ମୋ ନାଁ ହେଉଛି ସଲୋନୀ। ମୁଁ ଯେତିକି ବଡ଼ ହେଉଥିଲି, ସେତିକି ଗୋଟିଏ ଚେହେରା ସବୁବେଳେ ମୋ ଆଖି ଆଗରେ ରହୁଥିଲା, ମୋ ମାଉସୀଙ୍କ ଚେହେରା। ପିଲାଦିନୁ ଯୁବାବସ୍ଥାରେ ପହଞ୍ଚିବା ପର୍ଯ୍ୟନ୍ତ ଗୋଟିଏ ଦୃଶ୍ୟ ବାରମ୍ବାର ମୋ ଆଖିରେ ଲାଗି ରହୁଥିଲା। ମାଉସୀଙ୍କ ଉପରେ ହେଉଥିବା ଅନ୍ୟାୟ ଭିତରେ ଆମ ଘର ସାମ୍ନାରେ ହିଁ ଗୋଟିଏ ଛୋଟ ଭଙ୍ଗା ଦଦରା କୋଠରୀ ଥିଲା, ଯାହାକୁ ଆମେ ମାଉସୀଙ୍କ ଘର ବୋଲି କହୁଥିଲୁ। ବର୍ଷା ହେଲେ ତାର ଛାତରୁ ପାଣି ଗଳୁଥିଲା। ମାଉସୀଙ୍କ ଚେହେରାରେ ସବୁବେଳେ ଏକ ଅଜଣା ଭୟ ଦେଖାଯାଉଥିଲା, ଯେମିତି ଆମକୁ ବି ଜଣା ନଥିଲା ଯେ କେବେ ଏ ଛାତ ତାଙ୍କ ଉପରେ ଭୁଶୁଡ଼ି ପଡ଼ିବ। ମାଉସୀଙ୍କର ଦୁଇଟି ଝିଅ ଥିଲେ, ମାଇନସ୍ ରମା ଓ ପ୍ରେମା। ଦୁହେଁ ଖୁବ୍ ଭଲ ଓ ଖୁସି ମିଜାଜର ଥିଲେ। କେତେବେଳେ ନିଜ ଅଗଣାରେ ଖେଳୁଥିବାର ଦେଖାଯାଉଥିଲେ ତ କେତେବେଳେ ମାଉସୀଙ୍କ ଆଦେଶରେ ଆମ ଘରର କାମ କରୁଥିବାର ଦେଖାଯାଉଥିଲେ। ମା ସବୁବେଳେ କହୁଥିଲେ ଯେ ସେମାନଙ୍କ ମା ତ ଚାକରାଣୀ, ତେବେ ସେମାନେ ମଧ୍ୟ ଚାକରାଣୀ ହିଁ ରହିବେ। ପିଲାଦିନେ ଏସବୁ ସାଧାରଣ ଲାଗୁଥିଲା, କିନ୍ତୁ ସମୟ ବିତିବା ସହିତ ମନରେ ଅସ୍ଥିରତା ଆସିବାକୁ ଲାଗିଲା। ମାଙ୍କର ମାଉସୀଙ୍କ ସହିତ ଯେମିତି କିଛି ପୁରୁଣା ଶତ୍ରୁତା ଥିଲା। ସେ ଛୋଟ ଛୋଟ କଥାରେ ତାଙ୍କୁ ତାତ୍ସଲ୍ୟ କରୁଥିଲେ। ଥରେ ମୁଁ ଶୁଣିଲି ଯେ ମାଉସୀ ମାଙ୍କୁ କହିଲେ, "ଭାଉଜ, ମୁଁ ମୋ ବଡ଼ ଝିଅ ରମାକୁ ସ୍କୁଲରେ ଭର୍ତ୍ତି କରାଇବାକୁ ଚାହୁଁଛି। ଯଦି କିଛି ଟଙ୍କା ମିଳିଯାଆନ୍ତା, ତେବେ ଆପଣଙ୍କର ବହୁତ ଦୟା ହୁଅନ୍ତା।" ମା ତୁରନ୍ତ କହିଲେ, "ତୋର କି ସାମର୍ଥ୍ୟ ଅଛି ଯେ ତୁ ଝିଅମାନଙ୍କୁ ପଢ଼ାଇବୁ? ତୋ ହାତରେ ଏବଂ ତୋ ଝିଅମାନଙ୍କ ହାତରେ ଝାଡ଼ୁ ହିଁ ଭଲ ଦିଶେ।" ମାଉସୀ ଚୁପ୍ ହୋଇଗଲେ। ସେ ସକାଳୁ ଆମ ଘରକୁ ଆସି ସବୁ କାମ ଚାକରାଣୀ ଭଳି କରୁଥିଲେ ଏବଂ ଦିନରେ ମାଙ୍କ ପାଦ ଚିପୁଥିଲେ। ମା ପ୍ରତ୍ୟେକ ଛୋଟ ବଡ଼ କାମ ମାଉସୀଙ୍କ ଦ୍ୱାରା ହିଁ କରାଉଥିଲେ, ଯେମିତି ମାଉସୀ ସେଥିପାଇଁ ହିଁ ଜନ୍ମ ହୋଇଛନ୍ତି। ମାଉସୀ ଚୁପଚାପ ଆଗକୁ ବଢ଼ି ଯାଉଥିଲେ। ବାପା ତ କେବେ କିଛି କହୁନଥିଲେ। ତାଙ୍କୁ ଲାଗୁଥିଲା ଯେ ଏହା ଘରର ମହିଳାମାନଙ୍କ ମାମଲା, କିମ୍ବା ହୁଏତ ସେ ସ୍ତ୍ରୀଙ୍କ ମାମଲାରେ କହିବାକୁ ଚାହୁଁନଥିଲେ। ଥରେ ମୁଁ ମାଉସୀଙ୍କୁ ପଚାରିଲି ଯେ ତୁମେ ଅନ୍ୟ ଘରେ କାମ କାହିଁକି କରୁନାହୁଁ, ଯେଉଁଠାରେ ହୁଏତ ଅଧିକ ଟଙ୍କା ମିଳିବ? ସେ ହସିଦେଇ କହିଲେ, "ଝିଅ, ମୋତେ ଏଠାରେ କାମ କରିବାର ଅଭ୍ୟାସ ହୋଇଗଲାଣି। ଅନ୍ୟ କୁଆଡ଼େ ଯିବା କଷ୍ଟକର ଲାଗୁଛି।" କିନ୍ତୁ ମୁଁ ଜାଣିଥିଲି ଯେ ବାସ୍ତବତା କିଛି ଅଲଗା ଥିଲା। ମାଉସୀ ମଜବୁର ଥିଲେ, ତାଙ୍କ ପାଖରେ କୌଣସି ସାହାରା ନଥିଲା। ମାଉସା ତ ବହୁ ବର୍ଷ ପୂର୍ବରୁ ଏକ ଦୁର୍ଘଟଣାରେ ଦୁନିଆ ଛାଡ଼ି ଚାଲିଗଲେ ଏବଂ ମାଉସୀ ଆମ ଘରେ ହିଁ ବନ୍ଦୀ ହୋଇ ରହିଗଲେ। ଦିନେ ମୁଁ ଦେଖିଲି ଯେ ମାଉସୀ ମାଙ୍କ ପାଦ ଚିପୁଥିଲେ ଏବଂ ମା ତାଙ୍କୁ ଗାଳି କରୁଥିଲେ, "ହାତରେ ଜୋର ନାହିଁ, ଜୋରରେ ଚିପ୍।" ମୁଁ ସେତେବେଳେ ମାତ୍ର 10 ବର୍ଷର ଥିଲି। ମାଉସୀ ଏମିତି ପ୍ରତିଦିନ ଶୁଣି ନିଜ କାମ ପୂରା କରୁଥିଲେ ଏବଂ ମାଙ୍କ ପାଇଁ ଏହା ପ୍ରତିଦିନର ଘଟଣା ଥିଲା। ମାଙ୍କୁ ଲାଗୁଥିଲା ଯେ ସେ ଜିତୁଛନ୍ତି। ମାଉସୀଙ୍କୁ ତଳିଆ ଦେଖାଇ ତାଙ୍କ ପିଲାମାନଙ୍କୁ ପୁରୁଣା ପୋଷାକ ପିନ୍ଧାଇ କାମ କରାଇ ନିଜର ଶାନ ବଢ଼ାଉଥିଲେ। କିନ୍ତୁ ମୋ ପାଇଁ ଏହା ଜିତ୍ ନଥିଲା, ବରଂ ମାନବିକତାର ହାର ଥିଲା। ଗତ ରାତିରେ ବର୍ଷା ପରେ ମାଉସୀଙ୍କ କୋଠରୀର ଛାତରୁ ପାଣି ଗଳିବାକୁ ଲାଗିଲା। ରମା ଓ ପ୍ରେମା ସାରା ରାତି ଡୋଲ ଓ ବାସନ ରଖି ପାଣି ସମ୍ଭାଳିଲେ। ସକାଳେ ମା ବାରଣ୍ଡାରୁ ଦେଖିଲେ, କିନ୍ତୁ ତାଙ୍କୁ ଟିକେ ବି ଦୟା ଆସିଲା ନାହିଁ, ବରଂ ତାଙ୍କ ଅବସ୍ଥା ଉପରେ ହସିଲେ। ମୋତେ ବୁଝା ପଡ଼ିଲାନି ଯେ ସେମାନେ ତାଙ୍କ ଅବସ୍ଥା ଉପରେ କିପରି ହସିପାରିବେ। ମାଉସୀ ସେଦିନ ମଧ୍ୟ ସମୟରେ ଆସିଲେ। ତାଙ୍କ ପୋଷାକ ବର୍ଷାରେ ଭିଜି ଯାଇଥିଲା, ବାଳରୁ ପାଣି ଟୋପା ଟୋପା ହୋଇ ଝରୁଥିଲା। ମା କବାଟ ଖୋଲି କହିଲେ, "ଏ ଅବସ୍ଥାରେ କାହିଁକି ଆସିଛୁ? ଘର ସଫା କରିବୁ ନା ସମସ୍ତଙ୍କୁ ବେମାର କରିବୁ?" ମାଉସୀ ଧୀରେ କହିଲେ, "ଭାଉଜ, ମୁଁ ସଫାଇ ଶୀଘ୍ର ସାରି ରମାକୁ ଡାକ୍ତର ପାଖକୁ ନେଇଯିବି। ସାରା ରାତି ଜ୍ୱରରେ ପୋଡ଼ି ହେଉଛି ମୋ ଝିଅ।" ମା କହିଲେ, "ଡାକ୍ତର ପାଖକୁ ନେବା ପାଇଁ ଟଙ୍କା କେଉଁଠୁ ଆସିବ? ତତେ କଣ ଲାଗୁଛି ଯେ ଏଠାରେ କାମ କରି ତୁ ଧନ ଜମା କରୁଛୁ?" ମାଉସୀ ଚୁପ୍ ରହିଲେ, ଯେମିତି ଏବେ ତାଙ୍କ ପାଖରେ କହିବାକୁ ଆଉ କିଛି ନଥିଲା। ସେଦିନ ପ୍ରଥମ ଥର ପାଇଁ ମାଉସୀ ସାହସ କରି କହିଲେ, "ଭାଉଜ, ଟିକେ ଟଙ୍କା ଦିଅନ୍ତୁ। ମୁଁ ମୋ ଝିଅର ଚିକିତ୍ସା କରାଇ ଆଣିବି। 2-3 ଦିନରେ ଟଙ୍କା ଫେରାଇଦେବି।" ମା ଶୁଣି କହିଲେ, "ଫେରାଇଦେବୁ?" ମାଉସୀ କହିଲେ, "ହଁ ଭାଉଜ, ଯେମିତି ଗତଥର ଦେଇଥିଲି।" ମା କହିଲେ, "ନିଜ ସାମର୍ଥ୍ୟରେ ରହ।" ଏତିକି ଶୁଣି ମାଉସୀ ମୁଣ୍ଡ ନୁଆଇଦେଲେ ଏବଂ ହାତ ଯୋଡ଼ି ଅନୁରୋଧ କଲେ, "ଭାଉଜ, ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ମୋ ଝିଅର ଜୀବନର ପ୍ରଶ୍ନ।" ମା ଭିତରକୁ ଚାଲିଗଲେ। ମୁଁ କବାଟ ପଛରେ ଠିଆ ହୋଇ ସବୁ ଦେଖୁଥିଲି। ମାଉସୀ କବାଟ ବାହାରେ ଖାଲି ପାଦରେ ବର୍ଷା ପାଣିରେ ଠିଆ ହୋଇଥିଲେ। କିଛି ସମୟ ପରେ ମା 100 ଟଙ୍କିଆ ନୋଟ୍ ତାଙ୍କ ଆଡ଼କୁ ଫିଙ୍ଗି ଦେଇ କହିଲେ, "ନେ, ଏ ଟଙ୍କା ମୋତେ ଫେରାଇଦେବୁ। ନହେଲେ କାଲିଠାରୁ ଏଠାକୁ କାମ କରିବାକୁ ଆସିବୁ ନାହିଁ।" ମୁଁ ଦୌଡ଼ି ଭିତରକୁ ଗଲି। ମୁଁ କହିଲି, "ମା, ମାଉସୀ କେବଳ ଆମ ଘରେ ହିଁ କାମ କାହିଁକି କରନ୍ତି? ସେ ଅନ୍ୟ କୁଆଡ଼େ ବି କାମ କରିପାରିବେ ନା, ଯେଉଁଠି ତାଙ୍କୁ ଅଧିକ ଟଙ୍କା ମିଳିବ?" ମା ମୋତେ ଅନାଇ କହିଲେ, "ତତେ ସେ ଅଶୁଭଙ୍କ ପାଇଁ ଏତେ ଚିନ୍ତା କାହିଁକି? ଏଠାରେ ତାଙ୍କୁ ଖାଇବାକୁ ମିଳୁଛି, ମୁଣ୍ଡ ଉପରେ ଛାତ ଅଛି ଏବଂ ପୁରୁଣା ପୋଷାକ ମଧ୍ୟ ଆମେ ଦେଇଦେଉଛୁ। ଅନ୍ୟ କୁଆଡ଼େ ତାଙ୍କୁ ଏତେ ସବୁ ମିଳିବ ନାହିଁ।"
ମୁଁ ଚୁପ୍ ହୋଇଗଲି, କିନ୍ତୁ ମନରେ ପ୍ରଶ୍ନ ଥିଲା ଯେ ଯଦି ସେ ଅନ୍ୟ କୁଆଡ଼େ କାମ କରନ୍ତେ, ତେବେ ହୁଏତ ରମାକୁ ସମୟରେ ଔଷଧ ମିଳିଯାଆନ୍ତା, ପ୍ରେମାକୁ ପଢ଼ିବା ପାଇଁ ବହି ମିଳିଯାଆନ୍ତା ଏବଂ ମାଉସୀଙ୍କୁ ବର୍ଷାରେ ଭିଜି କାମ କରିବାକୁ ଆସିବାକୁ ପଡ଼ନ୍ତା ନାହିଁ। ଦିନରେ ପ୍ରେମା ମାଆଙ୍କ ପୋଷାକ ଇସ୍ତ୍ରୀ କରୁଥିଲା। ସେତେବେଳେ ମା କହିଲେ, ଆଜି ଏତିକି ହିଁ ଶିଖୁଛି। ତେବେ ବଡ଼ ହେଲେ ବି ସେ କେବଳ ଲୁଗା ଇସ୍ତ୍ରୀ କରିବ, ପାଠପଢ଼ା କଥା ମନରୁ କାଢ଼ିଦେ। ମୁଁ ଅଗଣାରେ ବସି ମୋ ବହିଗୁଡ଼ିକୁ ଦେଖୁଥିଲି। ପ୍ରେମାର ଆଖି ବାରମ୍ବାର ମୋ ସ୍କୁଲ ବହି ଉପରେ ପଡୁଥିଲା। ମୁଁ ଗୋଟିଏ କପି ତା ଆଡ଼କୁ ବଢ଼ାଇଲି। ଦେଖ, ଯଦି ନେବାକୁ ଚାହୁଁଛୁ ତ ନେଇଯା। ସେ କହିଲା, ଦିଦି, ମୁଁ ବି ପଢ଼ିବାକୁ ଚାହୁଁଛି। ଆପଣ ମୋତେ ପଢ଼େଇବେ କି? ମୁଁ ହଁରେ ମୁଣ୍ଡ ହଲାଇଲି, କିନ୍ତୁ ତା ପୂର୍ବରୁ ମାଆଙ୍କର ତୀବ୍ର ସ୍ୱର ଆସିଲା, ସଲୋନୀ, ତୁ ତୋ କାମ କର। ଏ ଲୋକମାନଙ୍କ ପ୍ରତି ଅଧିକ ସହାନୁଭୂତି ଦେଖାଇବାର କୌଣସି ଆବଶ୍ୟକତା ନାହିଁ। ସେ ରାତିରେ ରମା ଏବଂ ପ୍ରେମା ଆମର ବଳକା ଖାଦ୍ୟ ଖାଉଥିଲେ। ମୁଁ ମୋ ଥାଳିରୁ ଗୋଟିଏ ପରଟା ନେଇ ସେମାନଙ୍କ ଥାଳିରେ ରଖିଦେଲି। ପ୍ରେମା ସଙ୍କୋଚରେ ତାକୁ ନେଲା ଏବଂ ରମା ଧନ୍ୟବାଦ ଜଣାଇଲା। କିନ୍ତୁ ତୁରନ୍ତ ମାଆଙ୍କର ସ୍ୱର ଗର୍ଜି ଉଠିଲା, ସଲୋନୀ, ତୁ ସେମାନଙ୍କୁ ପରଟା ଦେଲୁ? ଏବେ ଘରର ଖାଇବା ଜିନିଷ ବାଣ୍ଟିବାକୁ ଲାଗିଲୁଣି? ୟା ତୋକୁ ଯାଇ ପଢ଼। ଯଦି ତୋତେ ସେମାନଙ୍କ ସହିତ ରହିବା ଏତେ ଭଲ ଲାଗୁଛି, ତେବେ ତାଙ୍କ ସହିତ ଚାଲିଯା। ମୁଁ ଶାନ୍ତ ଭାବରେ ଭିତରକୁ ଚାଲିଗଲି। ମାଉସୀଙ୍କ ଆଖିରେ କୃତଜ୍ଞତା ଥିଲା, କିନ୍ତୁ ତା ପଛରେ ଚିନ୍ତା ମଧ୍ୟ ଲୁଚି ରହିଥିଲା। ପରଦିନ ସକାଳେ ପ୍ରେମା ସ୍କୁଲ ଯାଉଥିବା ପିଲାମାନଙ୍କୁ ଦେଖିଲା। ୟୁନିଫର୍ମରେ ବ୍ୟାଗ୍ ସହିତ ଠିଆ ହୋଇଥିବା ରମାଙ୍କ ଆଖିରେ ମଧ୍ୟ ସେହି ଚମକ ଥିଲା, ଯାହା ପ୍ରତ୍ୟେକ ସ୍ୱପ୍ନ ଦେଖୁଥିବା ପିଲାର ଥାଏ। କିନ୍ତୁ ମାଉସୀ ସେମାନଙ୍କୁ କାମରେ ଲଗାଇଦେଲେ, ଏଠାକୁ ଆସ, ଝାଡୁ ଲଗାଅ, ସମୟ ନାହିଁ। ମୁଁ ଦିନେ ମାଙ୍କୁ ପଚାରିଲି, ମା, ମୁଁ ମାଉସୀଙ୍କ ଝିଅମାନଙ୍କୁ ପଢ଼ାଇ ପାରିବି କି? ମା କହିଲେ, ତୋତେ ସେମାନଙ୍କ ଉପରେ ଅଧିକ ଦୟା ଆସୁଛି। ତୁ ଅଧିକ ସହାନୁଭୂତି ଦେଖାଇବାକୁ ଲାଗିଲୁଣି। ଏବେ ଚୁପଚାପ ତୋ ପାଠପଢ଼ା ଉପରେ ଧ୍ୟାନ ଦେ ଏବଂ ସେମାନଙ୍କଠାରୁ ଦୂରେଇ ରହିବ। ମୋତେ ବୁଝା ପଡୁ ନଥିଲା ଯେ ଏ ଦୂରତା କାହିଁକି। ମାଉସୀ ପ୍ରତିଦିନ ଆମ ଘର ସଫା କରୁଥିଲେ, ସବୁ କାମ କରୁଥିଲେ, ଆମ ବାସନ ମାଜୁଥିଲେ, ଆମ ପାଦ ଚିପୁଥିଲେ ଏବଂ ଆମ ପାଇଁ ଖାଦ୍ୟ ତିଆରି କରୁଥିଲେ, କିନ୍ତୁ ଆମ ହୃଦୟ ତାଙ୍କ ପାଇଁ ବନ୍ଦ ହୋଇଯାଇଥିଲା। ସକାଳେ ମା ଦୁଆର ମୁହଁରେ ଠିଆ ହୋଇଥିଲେ, ହାତରେ ଲୁଗାର ଏକ ବଡ଼ ପୁଟୁଳି ଧରି। ମାଉସୀ ଯେତେବେଳେ ପାଣି ବାଲ୍ଟି ନେଇ ପଚାରିବାକୁ ଆସିଲେ, ମା ଲୁଗାଗୁଡ଼ିକୁ ତଳେ ଫିଙ୍ଗିଦେଇ କହିଲେ, ଏସବୁ ଧୋଇଦେ। ଆଜି ମୋ ସାଙ୍ଗମାନେ ଆସୁଛନ୍ତି। ଗୋଟିଏ ବି ଦାଗ ରହିବ ନାହିଁ। ମାଉସୀ ଲୁଗାଗୁଡ଼ିକୁ ଉଠାଇଲେ ଏବଂ କିଛି ସମୟ ପରେ ଧୋଇବାକୁ ବସିଗଲେ। ସେ ଶୀଘ୍ର ଏବଂ ଯତ୍ନର ସହିତ ତାକୁ ଧୋଉଥିଲେ, ଯେମିତି କେବଳ ଲୁଗା ନୁହେଁ, ବରଂ ବର୍ଷ ବର୍ଷ ଧରି ଲାଗିଥିବା ଦାଗ ଧୋଉଛନ୍ତି। ମୁଁ ଠିଆ ହୋଇ ସବୁ ଦେଖୁଥିଲି। ରମା ଓ ପ୍ରେମା ମଧ୍ୟ ମାଙ୍କ ଆଦେଶକୁ ଅପେକ୍ଷା କରିଥିଲେ। ମା ପ୍ରେମାକୁ ଡାକିଲେ, ପ୍ରେମା, ଯା, ରୋଷେଇ ଘର ସଫା କର। ପ୍ରେମା ଶୀଘ୍ର ଆଗକୁ ବଢ଼ିଲା। ତା ପାଦରେ ଚପଲ ବଦଳରେ ପ୍ଲାଷ୍ଟିକ ଖଣ୍ଡ ବନ୍ଧା ହୋଇଥିଲା। ବାପା ଭିତରେ ଖବର କାଗଜ ପଢ଼ୁଥିଲେ। ମୁଁ ଧୀରେ ତାଙ୍କ ପାଖକୁ ଯାଇ କହିଲି, ବାପା, ମାଉସୀ ବହୁତ କାମ କରନ୍ତି ଏବଂ ମା ତାଙ୍କୁ ବହୁତ କଷ୍ଟ ଦିଅନ୍ତି। ଆପଣ ମାଙ୍କୁ କିଛି କହୁନାହାନ୍ତି କାହିଁକି? ବାପା ଖବର କାଗଜରୁ ଆଖି ନ ଉଠାଇ କହିଲେ, ବେଟା, ଘରର ମାମଲା ମହିଳାମାନେ ହିଁ ସମ୍ଭାଳନ୍ତି। ଆମେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ମୁଁ ଭାବିଲି, କେତେବେଳେ ହସ୍ତକ୍ଷେପ ନ କରିବା ଦ୍ୱାରା ବହୁତ କିଛି ହଜିଯାଏ, ଇଜ୍ଜତ, ନ୍ୟାୟ ଏବଂ କେତେବେଳେ ତ ମାନବିକତା ବି। ଦିନରେ ମାଉସୀ ତେଲର ଗିନା ଧରି ଆସିଲେ। ମା କହିଲେ, ମୋ ପାଦକୁ ମାଲିସ କରିଦେ। ମାଉସୀ ଧୀରେ ତେଲ ଲଗାଇବା ଆରମ୍ଭ କଲେ। ମା ପାଟି କରି କହିଲେ, ରେ ମାଲିସ କର, ହାତରେ ଜୀବନ ନାହିଁ। କିଛି ସମୟ ପରେ ମା କହିଲେ, ତୁମେ ଧନ୍ୟବାଦ ଜଣାଇବା ଉଚିତ ଯେ ତୁମେ ଆମ ଘରେ ରହୁଛ, ନଚେତ୍ ବାହାରେ ଡହଳ ବିକଳ ହେଉଥାନ୍ତୁ। ମାଉସୀ ଧୀରେ କହିଲେ, ହଁ ଭାଉଜ। କିନ୍ତୁ ମୁଁ ଜାଣିଥିଲି ଯେ ଏହି ହଁ ଏପରି ଏକ ମାର ଥିଲା, ଯିଏ ନିଜ ଝିଅମାନଙ୍କ ପାଇଁ ସବୁକିଛି ସହୁଥିଲା। ଦିନେ ସନ୍ଧ୍ୟାରେ ମା ବଜାରକୁ ଯାଇଥିଲେ। ଘରେ ମୁଁ, ବାପା ଓ ମାଉସୀ ଥିଲେ। ବାପା ସୋଫାରେ ବସିଥିଲେ। ମାଉସୀ ରୋଷେଇ ଘରେ ବାସନ ମାଜୁଥିଲେ। ହଠାତ୍ ପ୍ରେମାର ଚିତ୍କାର ଶୁଣାଗଲା। ତା ପାଦ ଗରମ ପାଣିରେ ପୋଡ଼ିଯାଇଥିଲା। ମାଉସୀ ଦୌଡ଼ି ଆସିଲେ, ପ୍ରେମାକୁ ଉଠାଇ ବରଫ ଲଗାଇଲେ। ବାପା ମଧ୍ୟ ଆସି ପଚାରିଲେ, କଣ ହେଲା? ମୁଁ କହିଲି, ବାପା, ପ୍ରେମାର ପାଦରେ ଗରମ ପାଣି ପଡ଼ିଯାଇଛି। ବାପା ପ୍ରଥମ ଥର ପାଇଁ ମାଉସୀଙ୍କୁ ଦେଖି କହିଲେ, ଘରେ ଔଷଧ ଅଛି, ନେଇ ତାକୁ ଲଗାଇଦିଅ। ମାଉସୀ ମୁଣ୍ଡ ହଲାଇଲେ, ହଁ ଭାଇଜି, ଏବେ ଆଣୁଛି। କିଛି ସମୟ ପରେ ଔଷଧ ଆଣି ପ୍ରେମାକୁ ଲଗାଇଲେ। ତାଙ୍କ ହାତ ଥରୁଥିଲା। ବାପା କିଛି କହିବାକୁ ଚାହୁଁଥିଲେ, ଠିକ୍ ସେତିକିବେଳେ ବାହାରୁ ମାଙ୍କ ସ୍ୱର ଆସିଲା, କବାଟ ଖୋଲ। ସମସ୍ତେ ତୁରନ୍ତ ନିଜ ନିଜ କାମ ସମ୍ଭାଳି ନେଲେ। ମାଉସୀ ପ୍ରେମାକୁ ନିଜକୁ ନେଇଗଲେ। ମା ଭିତରକୁ ଆସି କିଛି ନ ପଚାରି କହିଲେ, ସନ୍ଧ୍ୟା ଚା ତିଆରି ହୋଇଛି କି?
ମାଉସୀ କହିଲେ, "ହଁ ଭାଉଜ, ଏବେ ତିଆରି କରୁଛି।" ମାଉସୀ ଚା ତିଆରି କଲେ। ମା ଚା ପିଇବା ପରେ କହିଲେ, "ଆଜି ଚା ବହୁତ ଭଲ ହୋଇଛି।" ମୁଁ ମାଉସୀଙ୍କ ଚେହେରାରେ ଆଶ୍ଚର୍ଯ୍ୟ ଦେଖିଲି, ଯେମିତି ବର୍ଷ ବର୍ଷ ଧରି କେହି ତାଙ୍କର ପ୍ରଶଂସା କରିନଥିଲେ। ଦିନେ ମୁଁ ଚୁପଚାପ ମାଉସୀଙ୍କରେ ଦେଖିଲି, ରମା ପ୍ରେମାକୁ ଏକ ପୁରୁଣା ବହି ପଢ଼ାଉଥିଲା। ପ୍ରେମା ତା ପାଖରେ ବସି ପଢ଼ୁଥିଲା। ମୋତେ ଲାଗିଲା ଯେ ହୁଏତ ସେମାନଙ୍କ ଜୀବନରେ ସବୁକିଛି ଶେଷ ହୋଇନାହିଁ। ଏବେ ବି ତାଙ୍କ ଆଖିରେ ସ୍ୱପ୍ନ ଅଛି। ଠିକ୍ ସେହି ସମୟରେ ମା କାଚ ଗ୍ଲାସ ଭାଙ୍ଗିବାରୁ ପ୍ରେମାକୁ ଠେଲି ତଳେ ପକାଇଦେଲେ। ତା ଆଣ୍ଠୁରେ ଆଘାତ ଲାଗିଲା, ରକ୍ତ ବାହାରୁଥିଲା। ସେ କାନ୍ଦୁଥିଲା। ମାଉସୀ ତାକୁ ଉଠାଇ କପଡ଼ାରେ ଘାକୁ ବାନ୍ଧିଲେ ଏବଂ ଶାନ୍ତ ଭାବରେ ନେଇଗଲେ। କହିବାକୁ ଲାଗିଲେ, "କାନ୍ଦ ନାହିଁ ଝିଅ, ଯଦି ତୁ କାନ୍ଦିବୁ ତେବେ ମୁଁ ଭାଙ୍ଗିଯିବି।" ମୋ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ମୁଁ କେବଳ ଠିଆ ହୋଇ ସେମାନଙ୍କୁ ଦେଖୁଥିଲି। ହୁଏତ ସେଦିନ ପ୍ରଥମ ଥର ପାଇଁ ମୋ ହୃଦୟରେ ମାଉସୀଙ୍କ ପାଇଁ କେବଳ ସହାନୁଭୂତି ନୁହେଁ, ବରଂ ସମ୍ମାନ ମଧ୍ୟ ଜାଗ୍ରତ ହୋଇଥିଲା। ମୋର ଜଣେ ଭାଇ ମଧ୍ୟ ଥିଲେ, ଅଙ୍କ ଭାଇଆ, ଯିଏ ଦିଲ୍ଲୀରେ ପାଠ ପଢ଼ିବାକୁ ଯାଇଥିଲେ। କିନ୍ତୁ ଏବେ ତାଙ୍କର ଚାକିରି ହୋଇଯାଇଥିଲା ଏବଂ ସେ ବାପାଙ୍କ ଖାତାରେ ନିଜର ପ୍ରଥମ ଦରମା ପଠାଇଥିଲେ। ଯେତେବେଳେ ସେ ଫୋନରେ ଏଇ ଖୁସି ଖବର ମାଙ୍କୁ କହିଲେ, ମା ଖୁସିରେ ଝୁମି ଉଠିଲେ। ମା ବାପାଙ୍କୁ କହିଲେ, "ଦେଖନ୍ତୁ, ଆମ ପୁଅ ନିଜର ପ୍ରଥମ ଦରମା ଆପଣଙ୍କ ଖାତାରେ ପଠାଇଛି। ଭଗବାନ ମୋ ପୁଅକୁ ଏମିତି ହିଁ ପ୍ରଗତି ଦିଅନ୍ତୁ। ମୋତେ ମୋ ପୁଅ ଉପରେ ବହୁତ ଗର୍ବ।" ଭାଇଆଙ୍କ ସହିତ କଥା ହେବା ପରେ ଫୋନ୍ ବନ୍ଦ କରି ମା ବାପାଙ୍କୁ କହିଲେ ଯେ ମୁଁ ଭାବୁଛି ଯେ ଆମ ପୁଅର ଚାକିରି ହୋଇଛି ଏବଂ ସେ ଏବେ ରୋଜଗାର କରିବାକୁ ଲାଗିଲାଣି, ତେଣୁ ଏହି ଖୁସିରେ ଗୋଟିଏ ପାର୍ଟି ରଖିବା ଉଚିତ, ଯେଉଁଥିରେ ସବୁ ସାଙ୍ଗ ଓ ସମ୍ପର୍କୀୟଙ୍କୁ ଡାକିବା। ଏଭଳି ସୁଯୋଗ ବାରମ୍ବାର ଆସେ ନାହିଁ। ବାପା କହିଲେ ଯେ ଯେମିତି ତୁମକୁ ଭଲ ଲାଗିବ। ପାର୍ଟିର ନିମନ୍ତ୍ରଣ ଆରମ୍ଭ ହୋଇଯାଇଥିଲା। ମା ବଜାରକୁ ଯିବାବେଳେ ମୋତେ କହିଲେ, "ସଲୋନୀ, ତୋ ମାଉସୀକୁ କହିଦେ ଯେ ଘର ଖୁବ୍ ଭଲ ଭାବରେ ସଫା କରିଦେବ, କେଉଁଠି ବି ଅଳିଆ ରହିବା ଉଚିତ ନୁହେଁ।" ମାଉସୀ ଶୁଣି ହଁ କହିଲେ ଏବଂ କାମରେ ଲାଗିଗଲେ। ମୁଁ ଦେଖିଲି ଯେ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରର କଣେ କଣେ ସଫେଇରେ ବ୍ୟସ୍ତ ଥିଲେ। ରମା ଓ ପ୍ରେମା ମଧ୍ୟ ତାଙ୍କୁ କାମରେ ସାହାଯ୍ୟ କରୁଥିଲେ। ମା ଦିନରେ ବଜାରରୁ ଆସିବା ପରେ ନିଜେ କିଣିଥିବା ଦାମୀ ଶାଢ଼ୀଗୁଡ଼ିକ ଦେଖାଉଥିଲେ। ସେଥିମଧ୍ୟରୁ କିଛି ପୋଷାକ ମୋ ପାଇଁ ମଧ୍ୟ ଆଣିଥିଲେ। ମାରୁ ଏକ ଖୁବ୍ ସୁନ୍ଦର ଡିଜାଇନର ଶାଢ଼ୀ ବାହାର କରି କହିଲେ ଯେ ଏହାକୁ ମୁଁ କାଲି ପାର୍ଟିରେ ପିନ୍ଧିବି ତ ସମସ୍ତେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ସେ ସେହି ଶାଢ଼ୀ ନେଇ ଦର୍ପଣ ସାମ୍ନାରେ ଠିଆ ହେଲେ ଏବଂ ଖୁସି ହେଉଥିଲେ। ମୁଁ ତାଙ୍କ ଖୁସି ଦେଖୁଥିଲି, କିନ୍ତୁ ମୋ ଆଖି ଗୋଟିଏ କଣରେ ଠିଆ ହୋଇଥିବା ମାଉସୀଙ୍କ ଉପରେ ପଡ଼ିଲା। ତାଙ୍କ ପୋଷାକ ବହୁତ ପୁରୁଣା ଓ ଚିରା ଥିଲା। ହାତରେ ଝାଡୁ ଏବଂ ଚେହେରାରେ ଉଦାସୀ ଥିଲା। ସେତେବେଳେ ମୁଁ ମାଙ୍କୁ କହିଲି ଯେ ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ଶାଢ଼ୀ ଅଛି ତ ମାଉସୀଙ୍କୁ ଦେଇଦିଅନ୍ତୁ। କାଲି ପାର୍ଟିରେ ସେ ବି କିଛି ଭଲ ପିନ୍ଧି ଆସିବେ ତ ଖୁସି ହେବେ। ମା ରାଗରେ କହିଲେ, "କଣ କହିଲୁ? ମୁଁ ଏହି ସୁନିତାକୁ ମୋର ଲୁଗା ଦେବି? ତୋ ଉପରେ ସହାନୁଭୂତିର ଭୂତ ସବାର ହୋଇଛି। କୌଣସି ଭିକ ମାଗୁଥିବା ସ୍ତ୍ରୀକୁ ଦେଇଦେବି, କିନ୍ତୁ ତୋ ମାଉସୀକୁ କିଛି ଦେବି ନାହିଁ। ଏହି ସ୍ତ୍ରୀର ଉପସ୍ଥିତି ହିଁ ମୋତେ ଏ ଘରେ ସହ୍ୟ ହେଉନାହିଁ। ଯଦି ପୁଣି ଏମିତି କଥା କହିଲୁ ତ ଖରାପ ହେବ।" ମାଙ୍କ କଥା ଶୁଣି ମୁଁ ଚୁପ୍ ହୋଇ ଅନ୍ୟ କାମରେ ଲାଗିଗଲି। ପରଦିନ ସକାଳେ ପାର୍ଟିର ଆୟୋଜନ ଅଧିକରେ ଆରମ୍ଭ ହେଲା। ମା ମୋତେ ଅତିଥିମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ କହିଲେ ଏବଂ ମୁଁ ଡାଏରୀ ପେନ୍ ଧରି ବସିଲି। ମା ଗୋଟିଏ ଗୋଟିଏ ନାଁ କହୁଥିଲେ ଏବଂ ସବୁ ସମ୍ପର୍କୀୟ, ମାଙ୍କ ସାଙ୍ଗ ଏବଂ ବାପାଙ୍କ ବନ୍ଧୁମାନଙ୍କ ନାଁ ଲେଖାଗଲା। ସେତେବେଳେ ମୁଁ ମାଉସୀଙ୍କ ନାଁ ଶେଷରେ ଲେଖିଦେଲି। କିଛି ସମୟ ପରେ ମା ଡାଏରୀକୁ ହାତରେ ନେଇ ଚାଟିଲେ ଏବଂ ମାଉସୀଙ୍କ ନାଁ ଦେଖି କାଗଜକୁ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲେ। ରାଗିଯାଇ କହିଲେ, "ତୁ ସୁନିତାକୁ ନିମନ୍ତ୍ରଣ ଦେବାକୁ ଚାହୁଁଛୁ? ଏହା କଣ ଅଭଦ୍ରାମି? ଚାକରମାନଙ୍କୁ ନିମନ୍ତ୍ରଣ ଦିଆଯାଏ ନାହିଁ। ସେମାନେ କେବଳ କାମ କରିବା ପାଇଁ ଅଛନ୍ତି।" ମୁଁ ଡରିଯାଇ କହିଲି ଯେ ବସ୍ ଏମିତି ହିଁ ଲେଖିଦେଇଥିଲି। ଆପଣ ଚାହିଁଥିଲେ ନାଁ କାଟି ପାରିଥାନ୍ତେ, କିନ୍ତୁ ଆପଣ ପୂରା ତାଲିକା ଚିରିଦେଲେ। ମା ଅଧିକ ରାଗିଯାଇ କହିଲେ ଯେ ତୋତେ ବୁଝା ପଡୁଛି ଯେ ତୋ ମାଉସୀ ଏ ଘରେ କେବଳ କାମ କରିବା ପାଇଁ ଅଛି। ଯଦି ତୋର ସହାନୁଭୂତି ଆହୁରି ବଢ଼ିବ, ତେବେ ତୋତେ ବି ତା ଘରକୁ ପଠାଇଦେବି। ବୁଝିଲୁ? ମୁଁ ଚୁପ୍ ହୋଇଗଲି। ମୋତେ ଖରାପ ଲାଗିଲା, କିନ୍ତୁ ମାଙ୍କ ସାମ୍ନାରେ ମୁଁ କଣ ବା କହିପାରିଥାନ୍ତି? ମାଉସୀ ବହୁତ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରୁଥିଲେ। ମା ତାଙ୍କୁ ଖାଦ୍ୟ ତିଆରିର ଏକ ତାଲିକା ଦେଲେ, ଯେଉଁଥିରେ ଅନେକ ପ୍ରକାରର ବ୍ୟଞ୍ଜନ ଥିଲା। ମାଉସୀ ରୋଷେଇ ପ୍ରସ୍ତୁତିରେ ଲାଗିଗଲେ। ରମା ପନିପରିବା କାଟୁଥିଲା। ପ୍ରେମା ବାସନ ବାହାର କରୁଥିଲା। ତିନି ଜଣଙ୍କୁ ଗୋଟିଏର ବି ଫୁର୍ସତ ନଥିଲା। ମାଉସୀ ନିଜ ଝିଅମାନଙ୍କୁ ଆଗରୁ କହିଦେଇଥିଲେ ଯେ ଗୋଟିଏ ମୁହୂର୍ତ୍ତ ପାଇଁ ବି ଆରାମ କରି ବସିବେ ନାହିଁ। ଅତିଥିମାନେ ଆସୁଛନ୍ତି, ମୋତେ କୌଣସି ଅଭିଯୋଗର ସୁଯୋଗ ଦରକାର ନାହିଁ।
ମୁଁ ମାଉସୀଙ୍କ ଆଡ଼କୁ ଆଶ୍ଚର୍ଯ୍ୟରେ ଚାହିଁ ରହିଥିଲି ଯେ ମୋ ମାଆଙ୍କ ହୃଦୟ ଜିତିବା ପାଇଁ ସେ କେତେ କଣ କରୁଥିଲେ ଏବଂ ଅନ୍ୟପଟେ ମୋ ମା ଥିଲେ, ଯିଏ କେବେ ବି ତାଙ୍କ ଉପରେ ଦୟା କରୁନଥିଲେ। ମାଆଙ୍କ ସ୍ୱର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଥିଲା। କେତେବେଳେ ସେ କାହାକୁ କିଛି କାମ କହୁଥିଲେ ତ କେତେବେଳେ କହୁଥିଲେ, ବାସନ ସମ୍ଭାଳ, ସୋଫା କଭର ବଦଳାଇବାର ଅଛି ଏବଂ ହଁ, ଡିନର ସେଟ୍ ବାହାର କର, ସେଇ ଚାଇନାୱାଲା। ମୁଁ ବି ଘରର କୌଣସି ନା କୌଣସି କାମରେ ବ୍ୟସ୍ତ ଥିଲି, କିନ୍ତୁ ମା ବୁଝିଯାଇଥିଲେ ଯେ ମୁଁ ମାଉସୀ ଏବଂ ତାଙ୍କ ଝିଅମାନଙ୍କ କାମ ହାଲୁକା କରିବାକୁ ଚାହୁଁଛି, ତେଣୁ ମୁଁ କୌଣସି ନା କୌଣସି କାମ ଖୋଜୁଥିଲି। ମା ମୋ ହାତକୁ ଚାପି ଧରି କହିଲେ, ତୋତେ କଣ ଦରକାର ସେମାନଙ୍କ ସହିତ କାମରେ ହାତ ବଟାଇବାର? ଆରେ, ଏ ଲୋକମାନଙ୍କୁ ଆମେ ଏ ଘରେ କାହିଁକି ରଖିଛୁ? ସେଥିପାଇଁ ତ ଯେ ସେମାନେ ଆମର ଚାକରାଣୀ ହୋଇ ରହିବେ। ତୁ ଏ ଘରର ମାଲିକାଣୀର ଝିଅ ହୋଇ ମଧ୍ୟ ଚାକରାଣୀ ଭଳି କାମ କାହିଁକି କରୁଛୁ? ସନ୍ଧ୍ୟା ସୁଦ୍ଧା ତୋ ଚେହେରାରେ କ୍ଳାନ୍ତିର ରେଖା ଆସିଯିବ। ଯା ଏବଂ ଆରାମ କରିନେ। ରାତିରେ ଯେତେବେଳେ ଅତିଥି ଆସିଯିବେ, ଭଲ ଭାବରେ ସଜାଡ଼ି ହୋଇ ତଳକୁ ଆସିବୁ। ଏବଂ ହଁ, ମୁଁ କହୁଛି। ମୁଁ କେବଳ ଠିଆ ହୋଇ ସେମାନଙ୍କୁ ଦେଖୁଥିଲି। ହୁଏତ ମୋ ହୃଦୟରେ ସେଦିନ ପ୍ରଥମ ଥର ପାଇଁ ମାଉସୀଙ୍କ ପାଇଁ କେବଳ ସହାନୁଭୂତି ନୁହେଁ, ବରଂ ସମ୍ମାନ ମଧ୍ୟ ଜାଗ୍ରତ ହୋଇଥିଲା। ମୋର ଜଣେ ଭାଇ ମଧ୍ୟ ଥିଲେ, ଅଙ୍କ ଭାଇଆ, ଯିଏ ଦିଲ୍ଲୀରେ ଅଧ୍ୟୟନ ପାଇଁ ଯାଇଥିଲେ। କିନ୍ତୁ ଏବେ ତାଙ୍କର ଚାକିରି ହୋଇଯାଇଥିଲା ଏବଂ ସେ ନିଜର ପ୍ରଥମ ଦରମା ବାପାଙ୍କ ଖାତାକୁ ପଠାଇଥିଲେ। ଯେତେବେଳେ ସେ ଏହି ଖୁସି ଖବର ଫୋନରେ ମାଙ୍କୁ କହିଲେ, ମା ଖୁସିରେ ଝୁମି ଉଠିଲେ। ମା ବାପାଙ୍କୁ କହିଲେ, ଦେଖନ୍ତୁ, ଆମ ପୁଅ ନିଜର ପ୍ରଥମ ଦରମା ଆପଣଙ୍କ ଖାତାକୁ ପଠାଇଛି। ଭଗବାନ ମୋ ପୁଅକୁ ଏମିତି ହିଁ ପ୍ରଗତି ଦିଅନ୍ତୁ। ମୋତେ ମୋ ପୁଅ ଉପରେ ବହୁତ ଗର୍ବ। ଭାଇଆଙ୍କ ସହିତ କଥା ହେବା ପରେ ଫୋନ୍ ବନ୍ଦ କରି ମା ବାପାଙ୍କୁ କହିଲେ ଯେ ମୁଁ ଭାବୁଛି ଯେ ଆମ ପୁଅର ଚାକିରି ହୋଇଛି ଏବଂ ସେ ଏବେ ରୋଜଗାର କରିବାକୁ ଲାଗିଲାଣି, ତେଣୁ ଏହି ଖୁସିରେ ଗୋଟିଏ ପାର୍ଟି ରଖିବା ଉଚିତ, ଯେଉଁଥିରେ ସବୁ ସାଙ୍ଗ ଓ ସମ୍ପର୍କୀୟଙ୍କୁ ଡାକିବା। ଏଭଳି ସୁଯୋଗ ବାରମ୍ବାର ଆସେ ନାହିଁ। ବାପା କହିଲେ ଯେ ଯେମିତି ତୁମକୁ ଭଲ ଲାଗିବ। ପାର୍ଟିର ନିମନ୍ତ୍ରଣ ଆରମ୍ଭ ହୋଇଯାଇଥିଲା। ମା ବଜାରକୁ ଯିବାବେଳେ ମୋତେ କହିଲେ, ସଲୋନୀ, ତୋ ମାଉସୀକୁ କହିଦେ ଯେ ଘର ଖୁବ୍ ଭଲ ଭାବରେ ସଫା କରିଦେବ, କେଉଁଠି ବି ଅଳିଆ ରହିବା ଉଚିତ ନୁହେଁ। ମାଉସୀ ଶୁଣି ହଁ କହିଲେ ଏବଂ କାମରେ ଲାଗିଗଲେ। ମୁଁ ଦେଖିଲି ଯେ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରର କଣେ କଣେ ସଫେଇରେ ବ୍ୟସ୍ତ ଥିଲେ। ରମା ଓ ପ୍ରେମା ମଧ୍ୟ ତାଙ୍କୁ କାମରେ ସାହାଯ୍ୟ କରୁଥିଲେ। ମା ଦିନରେ ବଜାରରୁ ଆସିବା ପରେ ନିଜେ କିଣିଥିବା ଦାମୀ ଶାଢ଼ୀଗୁଡ଼ିକ ଦେଖାଉଥିଲେ। ସେଥିମଧ୍ୟରୁ କିଛି ପୋଷାକ ମୋ ପାଇଁ ମଧ୍ୟ ଆଣିଥିଲେ। ମାରୁ ଏକ ଖୁବ୍ ସୁନ୍ଦର ଡିଜାଇନର ଶାଢ଼ୀ ବାହାର କରି କହିଲେ ଯେ ଏହାକୁ ମୁଁ କାଲି ପାର୍ଟିରେ ପିନ୍ଧିବି ତ ସମସ୍ତେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ସେ ସେହି ଶାଢ଼ୀ ନେଇ ଦର୍ପଣ ସାମ୍ନାରେ ଠିଆ ହେଲେ ଏବଂ ଖୁସି ହେଉଥିଲେ। ମୁଁ ତାଙ୍କ ଖୁସି ଦେଖୁଥିଲି, କିନ୍ତୁ ମୋ ଆଖି ଗୋଟିଏ କଣରେ ଠିଆ ହୋଇଥିବା ମାଉସୀଙ୍କ ଉପରେ ପଡ଼ିଲା। ତାଙ୍କ ପୋଷାକ ବହୁତ ପୁରୁଣା ଓ ଚିରା ଥିଲା। ହାତରେ ଝାଡୁ ଏବଂ ଚେହେରାରେ ଉଦାସୀ ଥିଲା। ସେତେବେଳେ ମୁଁ ମାଙ୍କୁ କହିଲି ଯେ ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ଶାଢ଼ୀ ଅଛି ତ ମାଉସୀଙ୍କୁ ଦେଇଦିଅନ୍ତୁ। କାଲି ପାର୍ଟିରେ ସେ ବି କିଛି ଭଲ ପିନ୍ଧି ଆସିବେ ତ ଖୁସି ହେବେ। ମା ରାଗରେ କହିଲେ, କଣ କହିଲୁ? ମୁଁ ଏହି ସୁନିତାକୁ ମୋର ଲୁଗା ଦେବି? ତୋ ଉପରେ ସହାନୁଭୂତିର ଭୂତ ସବାର ହୋଇଛି। କୌଣସି ଭିକ ମାଗୁଥିବା ସ୍ତ୍ରୀକୁ ଦେଇଦେବି, କିନ୍ତୁ ତୋ ମାଉସୀକୁ କିଛି ଦେବି ନାହିଁ। ଏହି ସ୍ତ୍ରୀର ଉପସ୍ଥିତି ହିଁ ମୋତେ ଏ ଘରେ ସହ୍ୟ ହେଉନାହିଁ। ଯଦି ପୁଣି ଏମିତି କଥା କହିଲୁ ତ ଖରାପ ହେବ। ମାଙ୍କ କଥା ଶୁଣି ମୁଁ ଚୁପ୍ ହୋଇ ଅନ୍ୟ କାମରେ ଲାଗିଗଲି। ପରଦିନ ସକାଳେ ପାର୍ଟିର ଆୟୋଜନ ଅଧିକରେ ଆରମ୍ଭ ହେଲା। ମା ମୋତେ ଅତିଥିମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ କହିଲେ ଏବଂ ମୁଁ ଡାଏରୀ ପେନ୍ ଧରି ବସିଲି। ମା ଗୋଟିଏ ଗୋଟିଏ ନାଁ କହୁଥିଲେ ଏବଂ ସବୁ ସମ୍ପର୍କୀୟ, ମାଙ୍କ ସାଙ୍ଗ ଏବଂ ବାପାଙ୍କ ବନ୍ଧୁମାନଙ୍କ ନାଁ ଲେଖାଗଲା। ସେତେବେଳେ ମୁଁ ମାଉସୀଙ୍କ ନାଁ ଶେଷରେ ଲେଖିଦେଲି। କିଛି ସମୟ ପରେ ମା ଡାଏରୀକୁ ହାତରେ ନେଇ ଚାଟିଲେ ଏବଂ ମାଉସୀଙ୍କ ନାଁ ଦେଖି କାଗଜକୁ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲେ। ରାଗିଯାଇ କହିଲେ, ତୁ ସୁନିତାକୁ ନିମନ୍ତ୍ରଣ ଦେବାକୁ ଚାହୁଁଛୁ? ଏହା କଣ ଅଭଦ୍ରାମି? ଚାକରମାନଙ୍କୁ ନିମନ୍ତ୍ରଣ ଦିଆଯାଏ ନାହିଁ। ସେମାନେ କେବଳ କାମ କରିବା ପାଇଁ ଅଛନ୍ତି। ମୁଁ ଡରିଯାଇ କହିଲି ଯେ ବସ୍ ଏମିତି ହିଁ ଲେଖିଦେଇଥିଲି। ଆପଣ ଚାହିଁଥିଲେ ନାଁ କାଟି ପାରିଥାନ୍ତେ, କିନ୍ତୁ ଆପଣ ପୂରା ତାଲିକା ଚିରିଦେଲେ। ମା ଅଧିକ ରାଗିଯାଇ କହିଲେ ଯେ ତୋତେ ବୁଝା ପଡୁଛି ଯେ ତୋ ମାଉସୀ ଏ ଘରେ କେବଳ କାମ କରିବା ପାଇଁ ଅଛି? ଯଦି ତୋର ସହାନୁଭୂତି ଆହୁରି ବଢ଼ିବ, ତେବେ ତୋତେ ବି ତା ଘରକୁ ପଠାଇଦେବି, ବୁଝିଲୁ? ମୁଁ ଚୁପ୍ ହୋଇଗଲି। ମୋତେ ଖରାପ ଲାଗିଲା, କିନ୍ତୁ ମାଙ୍କ ସାମ୍ନାରେ ମୁଁ କଣ ବା କହିପାରିଥାନ୍ତି? ମାଉସୀ ବହୁତ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରୁଥିଲେ। ମା ତାଙ୍କୁ ଖାଦ୍ୟ ତିଆରିର ଏକ ତାଲିକା ଦେଲେ, ଯେଉଁଥିରେ ଅନେକ ପ୍ରକାରର ବ୍ୟଞ୍ଜନ ଥିଲା। ମାଉସୀ ରୋଷେଇ ପ୍ରସ୍ତୁତିରେ ଲାଗିଗଲେ। ରମା ପନିପରିବା କାଟୁଥିଲା। ପ୍ରେମା ବାସନ ବାହାର କରୁଥିଲା।
ତିନି ଜଣଙ୍କୁ ଗୋଟିଏର ବି ଫୁର୍ସତ ନଥିଲା। ମାଉସୀ ନିଜ ଝିଅମାନଙ୍କୁ ଆଗରୁ କହିଦେଇଥିଲେ ଯେ ଗୋଟିଏ ମୁହୂର୍ତ୍ତ ପାଇଁ ବି ଆରାମ କରି ବସିବେ ନାହିଁ। ଅତିଥିମାନେ ଆସୁଛନ୍ତି, ମୋତେ କୌଣସି ଅଭିଯୋଗର ସୁଯୋଗ ଦରକାର ନାହିଁ। ମୁଁ ମାଉସୀଙ୍କ ଆଡ଼କୁ ଆଶ୍ଚର୍ଯ୍ୟରେ ଚାହିଁ ରହିଥିଲି ଯେ ମୋ ମାଆଙ୍କ ହୃଦୟ ଜିତିବା ପାଇଁ ସେ କେତେ କଣ କରୁଥିଲେ ଏବଂ ଅନ୍ୟପଟେ ମୋ ମା ଥିଲେ, ଯିଏ କେବେ ବି ତାଙ୍କ ଉପରେ ଦୟା କରୁନଥିଲେ। ମାଆଙ୍କ ସ୍ୱର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଥିଲା। କେତେବେଳେ ସେ କାହାକୁ କିଛି କାମ କହୁଥିଲେ ତ କେତେବେଳେ କହୁଥିଲେ, ବାସନ ସମ୍ଭାଳ, ସୋଫା କଭର ବଦଳାଇବାର ଅଛି ଏବଂ ହଁ, ଡିନର ସେଟ୍ ବାହାର କର ସେଇ ଚାଇନାୱାଲା। ମୁଁ ବି ଘରର କୌଣସି ନା କୌଣସି କାମରେ ବ୍ୟସ୍ତ ଥିଲି, କିନ୍ତୁ ମା ବୁଝିଯାଇଥିଲେ ଯେ ମୁଁ ମାଉସୀ ଏବଂ ତାଙ୍କ ଝିଅମାନଙ୍କ କାମ ହାଲୁକା କରିବାକୁ ଚାହୁଁଛି, ତେଣୁ ମୁଁ କୌଣସି ନା କୌଣସି କାମ ଖୋଜୁଥିଲି। ମା ମୋ ହାତକୁ ଚାପି ଧରି କହିଲେ, ତୋତେ କଣ ଦରକାର ସେମାନଙ୍କ ସହିତ କାମରେ ହାତ ବଟାଇବାର? ଆରେ, ଏ ଲୋକମାନଙ୍କୁ ଆମେ ଏ ଘରେ କାହିଁକି ରଖିଛୁ? ସେଥିପାଇଁ ତ ଯେ ସେମାନେ ଆମର ଚାକରାଣୀ ହୋଇ ରହିବେ। ତୁ ଏ ଘରର ମାଲିକାଣୀର ଝିଅ ହୋଇ ମଧ୍ୟ ଚାକରାଣୀ ଭଳି କାମ କାହିଁକି କରୁଛୁ? ସନ୍ଧ୍ୟା ସୁଦ୍ଧା ତୋ ଚେହେରାରେ କ୍ଳାନ୍ତିର ରେଖା ଆସିଯିବ। ଯା ଏବଂ ଆରାମ କରିନେ। ରାତିରେ ଯେତେବେଳେ ଅତିଥି ଆସିଯିବେ, ଭଲ ଭାବରେ ସଜାଡ଼ି ହୋଇ ତଳକୁ ଆସିବୁ। ଏବଂ ହଁ, ମୁଁ କହୁଛି, ଏହି ଲୋକମାନଙ୍କୁ ଦୟା କରିବାର କୌଣସି ଆବଶ୍ୟକତା ନାହିଁ। ମା ମୋ ହାତକୁ ଏତେରେ ଚାପି ଧରିଥିଲେ ଯେ ମୁଁ ତାଙ୍କ କଥାରେ ଡରିଗଲି ନାହିଁ ଏବଂ ତୁରନ୍ତ ମୋକୁ ଚାଲିଗଲି। ମୁକୁ ତ ଆସିଗଲି, କିନ୍ତୁ ମୋ ଧ୍ୟାନ ବାରମ୍ବାର ମାଉସୀ ଏବଂ ତାଙ୍କ ଝିଅମାନଙ୍କ ଆଡ଼କୁ ହିଁ ଯାଉଥିଲା। କିଛି ସମୟ ପରେ ରମା ମୋ ପାଇଁ ଜୁସ୍ ନେଇ ଆସିଲା ଏବଂ କହିଲା, ଦିଦି, ଆଜି କଣ ଆମେ ବି ଆପଣଙ୍କ ସହିତ ବସି ଖାଇପାରିବୁ? ମୁଁ କହିଲି, ରମା, ମୁଁ ଏହି କଥାରେ ନିଶ୍ଚିତ ନୁହେଁ, କିନ୍ତୁ ଆଶା କରୁଛି ଯେ ତୁମେ ଲୋକମାନେ ବି ଆମ ସହିତ ବସି ପେଟ ପୂରାଇ ଖାଅ। ମୁଁ ମାଆଙ୍କୁ ମନାଇବାକୁ ଚେଷ୍ଟା କରିବି। ମୋ କଥା ଶୁଣି ରମା ଚେହେରାରେ ହସ ଆସିଗଲା। ଯେତେବେଳେ ମୁଁ ସନ୍ଧ୍ୟାରେ ତଳକୁ ଆସିଲି ଏବଂ ରମା ମୋତେ ଦେଖି ମାଉସୀଙ୍କୁ କହିଲା ଯେ, ମା, ସଲୋନୀ ଦିଦି କହିଛନ୍ତି ଯେ ସେ ବଡ଼ ମାଆଜୀଙ୍କୁ ମନାଇବାକୁ ଚେଷ୍ଟା କରିବେ ଯେ ଆମେ ବି ଅତିଥିମାନଙ୍କ ସହିତ ବସି ଖାଇପାରିବୁ। ମାଉସୀ ତାକୁ ଧମକ ଦେଇ ଶାନ୍ତ ରହିବାକୁ କହିଲେ ଯେ ଶାନ୍ତ ରହ ବେଟା, ତୋ କାମରେ ଧ୍ୟାନ ଦେ। ସେ କହିଲା, ମା, ତୁମେ ମୋତେ କାହିଁକି ଧମକ ଦେଉଛ? ଦିଦି ମୋତେ ନିଜେ କହିଥିଲେ। ମୁଁ ତାଙ୍କ ସାମ୍ନାରେ ଲଜ୍ଜିତ ହୋଇଗଲି। ମୁଁ ରମାର ହାତ ଉପରେ ନରମ ଭାବରେ ହାତ ରଖି କହିଲି ଯେ, ରମା, ମା ବହୁତ କଡ଼ା। ମୁଁ ତୋତେ ଏମିତି ହିଁ କହୁଥିଲି, କିନ୍ତୁ ମୁଁ ଜାଣିଛି ଯେ ସେ କେବେ ବି ତୁମମାନଙ୍କୁ ଅତିଥିମାନଙ୍କ ସାମ୍ନାରେ ସହ୍ୟ କରିବେ ନାହିଁ। ସେ ନିରୀହ ମୁହଁ କରି କହିଲା ଯେ ଠିକ୍ ଅଛି ଦିଦି, ମୁଁ ଜାଣିଥିଲି, କିନ୍ତୁ ଆଶା ଥିଲା ଯେ ହୁଏତ ଏଥର କିଛି ବଦଳିଯିବ। ମାଉସୀ ରମା ମୁଣ୍ଡରେ ହାତ ରଖି କହିଲେ ଯେ ବେଟା, ଆଶା ରଖିବା ଭଲ, କିନ୍ତୁ ବାସ୍ତବତାକୁ ଅବହେଳା କର ନାହିଁ। ଆଜି ସବୁ ଅତିଥି ତୁମମାନଙ୍କୁ ଚାକରାଣୀର ଝିଅ ଭାବରେ ଦେଖିବେ। ତୁ ବସ୍ ମନେ ରଖିବୁ ଯେ ତୁ କାହାଠାରୁ କମ୍ ନୁହେଁ। ମାଉସୀଙ୍କ ଶବ୍ଦ ମୋ ହୃଦୟରେ ଗଭୀର ଭାବରେ ବସିଗଲା। ମୋତେ ଲାଗିଲା ଯେ ମାଉସୀ ଯେମିତି ନିଜେ ହିଁ ନିଜକୁ ଆମ ଘରର କାର୍ଯ୍ୟକ୍ରମରୁ ଦୂରେଇ ନିଜ ଝିଅର ସ୍ୱପ୍ନକୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ତାଙ୍କର ପ୍ରତ୍ୟେକ ମନା କରିବା ଶାନ୍ତି କିମ୍ବା ସେହି ବଳିଦାନ ଥିଲା, ଯାହା କୌଣସି ନିମନ୍ତ୍ରଣକୁ ମୁକାବିଲା କରୁନଥିଲା। ଏହାଠାରୁ ଆଗକୁ କୌଣସି କଥା ହେଉ, ମୋ ହୃଦୟକୁ ଅଧିକ କଷ୍ଟ ଦେଉଥିଲା। ସେମାନଙ୍କୁ ଦେଖି ମୁଁ ତୁରନ୍ତ ମୋକୁ ଆସିଗଲି ଏବଂ ବହୁତ ସମୟ ଧରି ଭାବୁଥିଲି ଯେ ମୁଁ ମୋ ଆଖିରେ ମୋ ମାଉସୀ ଏବଂ ତାଙ୍କ ଝିଅମାନଙ୍କୁ ହଇରାଣ ହେବାର ଦେଖୁଛି, କିନ୍ତୁ କିଛି କରିପାରୁନାହିଁ। ସକାଳୁ ରାତି ହୋଇଯାଇଥିଲା। ମାଉସୀ, ରମା ଏବଂ ପ୍ରେମା ଘରେ କାମ କରୁଥିଲେ। ରାତିର ସମୟ ହୋଇଯାଇଥିଲା। ଘରର ସବୁ କାମ ଶେଷ ହୋଇଯାଇଥିଲା। ଘର ସୁନ୍ଦର ଭାବରେ ସଜାଯାଇଥିଲା ଏବଂ ସ୍ୱଚ୍ଛ ଲାଗୁଥିଲା। ମା ମଧ୍ୟ ନିଜ ନୂଆ ଶାଢ଼ୀ ପିନ୍ଧି ପ୍ରସ୍ତୁତ ହୋଇଯାଇଥିଲେ। ସେ ଦର୍ପଣ ଆଗରେ ଠିଆ ହୋଇ ନିଜ ଚୁଡ଼ି ସଜାଡୁଥିଲେ। ପଛରୁ ମାଉସୀ ଆସି କହିଲେ, ଭାଉଜ, ସବୁ ଖାଦ୍ୟ ପ୍ରସ୍ତୁତ ହୋଇଯାଇଛି, ସବୁ କାମ ବି ଶେଷ ହୋଇଯାଇଛି। ମା ଦର୍ପଣରୁ ଆଖି ନ ହଟାଇ ଉତ୍ତର ଦେଲେ ଯେ ଭଲ। ଆଉ ଶୁଣ, ଅତିଥିମାନଙ୍କ ସାମ୍ନାରେ ରୋଷେଇ ଘରେ ହିଁ ରହିବୁ। ବହୁତ ବଡ଼ ବଡ଼ ଅତିଥି ଆସୁଛନ୍ତି। ଯଦି ମୋତେ ତୋର ଦରକାର ପଡ଼ିବ, ତେବେ ହିଁ ତୋତେ ଡାକିବି, ନଚେତ୍ ଅଯଥାରେ ଆସିବାର ଆବଶ୍ୟକତା ନାହିଁ। ନଚେତ୍ ସବୁ ଅତିଥି ତୋତେ ଏବଂ ତୋ ଝିଅମାନଙ୍କୁ ଦେଖି ସମୟ ପୂର୍ବରୁ ହିଁ ଚାଲିଯିବେ। ମାଉସୀଙ୍କ ଚେହେରା ଟିକେ ନେଇଗଲା। ସେ କହିଲେ, ଠିକ୍ ଅଛି ଭାଉଜ, ଯେମିତି ଆପଣ କହିବେ ସେମିତି ହିଁ କରିବି। ରାତି 9ଟା ବେଳକୁ ସବୁ ଅତିଥି ଆସିବାକୁ ଲାଗିଲେ। ବିଚାରୀ ମାଉସୀ ଏତେ ସବୁ ଅତିଥିଙ୍କ ପାଇଁ ଖାଦ୍ୟ ଏକାକୀ ତିଆରି କରିଥିଲେ। ତାଙ୍କ ଶରୀର ଥକି ଯାଇଥିଲା। ତାଙ୍କୁ ଦେଖି ଲାଗୁଥିଲା ଯେ ସେ ବହୁତ କ୍ଳାନ୍ତ ହୋଇଯାଇଛନ୍ତି। ରମା ଏବଂ ପ୍ରେମାର ମଧ୍ୟ ସେହି ଅବସ୍ଥା ଥିଲା। ମା ସବୁ ଅତିଥିଙ୍କ ସହିତ ଖୁସିରେ ମିଶୁଥିଲେ ଏବଂ ସମସ୍ତଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ସବୁ କିଛି ତାଙ୍କ ଇଚ୍ଛା ଅନୁଯାୟୀ ଚାଲିଥିଲା। ସେ ସବୁ ଅତିଥିଙ୍କ ସହିତ କଥାବାର୍ତ୍ତା କରିବାରେ ବ୍ୟସ୍ତ ଥିଲେ, କିନ୍ତୁ ମୋ ଆଖି ଏବେ ବି ମାଉସୀଙ୍କୁ ଖୋଜୁଥିଲା, ଯିଏ ରୋଷେଇ ଘରେ ଲୁଚି ଖାଦ୍ୟ ଗରମ କରୁଥିଲେ।
ତାଙ୍କ ପୋଷାକ ମଧ୍ୟ ସକାଳୁ କାମରେ ଲାଗିଥିବାରୁ ବହୁତ ଅପରିଷ୍କାର ହୋଇଯାଇଥିଲା। ସେଥିରେ ଅନେକ ଦାଗ ଲାଗିଯାଇଥିଲା। ତାଙ୍କ ମୁଣ୍ଡରେ ଝାଳର ରେଖା ଥିଲା। ସେ ପ୍ରେମାକୁ ଡାକିଲେ, ବେଟା, ଶୀଘ୍ର ଖାଦ୍ୟ ଥାଳିରେ ରଖ। କିଛି ସମୟ ଭିତରେ ଆମକୁ ଖାଦ୍ୟ ପରସିବାକୁ ଯିବାକୁ ପଡ଼ିବ। ଡେରି ହେବା ଉଚିତ ନୁହେଁ। ସେତେବେଳେ ପ୍ରେମା କହିଲା ଯେ ମା, ଆଜି ଆମେ ବହୁତ ଥକି ଯାଇଛୁ। ଏବେ ତ ଶରୀରକୁ ହଲାଇବାର ଶକ୍ତି ବି ନାହିଁ। ମୋତେ ତ ଥକାପଣ ଯୋଗୁଁ ଭୋକ ବି ଲାଗୁନାହିଁ। ମୁଁ ତ କହୁଛି ଯେ ଆମେ ଘରକୁ ଯିବା। ମାଉସୀ କହିଲେ, ନା ବେଟା, ତୁ କେମିତି କଥା କହୁଛୁ? ଏବେ ତ ଆମେ ଅତିଥିମାନଙ୍କୁ ଖାଦ୍ୟ ବି ପରସି ନାହୁଁ। ଆମେ ଏଠାରୁ ଏମିତି କିପରି ଯାଇପାରିବା? ବେଟା, ସାହସ କର ଏବଂ କାମ କର। ହୁଏତ ଆମ ଭାଗ୍ୟରେ ଏହା ହିଁ ଲେଖା ହୋଇଛି। ସେତେବେଳେ ରମା କହିଲା ଯେ ମା, ବଡ଼ ମା ଯଦି ଚାହିଁଥାନ୍ତେ ତ ଆଜି ଘର କାମ ପାଇଁ ଅଧିକ ଚାକରାଣୀଙ୍କୁ ଡାକି ପାରିଥାନ୍ତେ, କିନ୍ତୁ ସେ ତ ଆମକୁ କଷ୍ଟ ଦେବାକୁ ହିଁ ଚାହୁଁଛନ୍ତି ନା। ଜଣା ନାହିଁ ସେ ଆମଠାରୁ କେଉଁ ପ୍ରତିଶୋଧ ନେଉଛନ୍ତି। ସେତେବେଳେ ମାଉସୀ ତାଙ୍କୁ ଧମକ ଦେଇ କହିଲେ, ଚୁପ୍ ରହ, ଅଯଥା କଥା କହ ନାହିଁ ଏବଂ କାମରେ ଧ୍ୟାନ ଦେ। ମୁଁ ରୋଷେଇ ଘର ଦୁଆର ପାଖରେ ଠିଆ ହୋଇ ସେମାନଙ୍କ କଥା ଶୁଣୁଥିଲି ଏବଂ ମୋତେ ବହୁତ ଲଜ୍ଜା ଲାଗୁଥିଲା। ତାପରେ ମା କହିଲେ ଯେ ଏବେ ଖାଦ୍ୟ ପରସିବା ଆରମ୍ଭ କର। ସବୁ ଅତିଥିଙ୍କୁ ଖାଦ୍ୟ ପରସିବାର ପାଳି ଆସିଗଲା। ଯେତେବେଳେ ମାଉସୀ ଏବଂ ତାଙ୍କ ଝିଅମାନେ ବାହାରକୁ ଖାଦ୍ୟ ପରସିବାକୁ ଗଲେ, ସେତେବେଳେ ମାଙ୍କର ଜଣେ ସାଙ୍ଗ କହିଲେ ଯେ ଆରେ ସୋନାଲି, ଏ କିଏ? ଭିକ ମାଗୁଥିବା ସ୍ତ୍ରୀ ଭଳି ଲାଗୁଛି। ଏହାକୁ କାହିଁକି ଡାକି ଆଣିଛ? ମା ହସି କହିଲେ, ଏ ଆମ ଘରର ଚାକରାଣୀ। ସେତେବେଳେ ମାଙ୍କର ଅନ୍ୟ ଜଣେ ସାଙ୍ଗ କହିଲେ ଯେ ମୁଁ ଶୁଣିଛି ତୁମ ଦିଅର ପତ୍ନୀ ବି ତୁମ ସାଙ୍ଗରେ ରହୁଛନ୍ତି, ସେ କିଏ? ମା କହିଲେ, ଏ ତ ମୋର ଦିଅର ପତ୍ନୀ। ତାର କୌଣସି ଅକାତ ନାହିଁ ଯେ ସେ ଦିଅର ପତ୍ନୀ ବୋଲାଇବ। ସେ ତ ଚାକରାଣୀ, ମୁଁ ତାକୁ ଚାକରାଣୀ କରି ରଖିଛି। ମାଉସୀଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରାଯାଉଥିଲା। ସେ ଲଜ୍ଜିତ ହେଉଥିଲେ ଏବଂ ଆଖିରେ ଲୁହ ଆସିଯାଇଥିଲା, କିନ୍ତୁ ସେ କିଛି କହିଲେ ନାହିଁ। ତୁରନ୍ତ ତିନିଜଣ ମିଶି ଅତିଥିମାନଙ୍କୁ ଖାଦ୍ୟ ପରସି ଦେଲେ। ମାଉସୀଙ୍କ ପାଇଁ ଏହି ଦିନ ସାଧାରଣ ଦିନଠାରୁ ଅଲଗା ନଥିଲା। ଫରକ କେବଳ ଏତିକି ଥିଲା ଯେ ଆଜି ତାଙ୍କୁ ଅନେକ ଲୋକଙ୍କ ସାମ୍ନାରେ ଅପମାନିତ ହେବାକୁ ପଡୁଥିଲା। ସମସ୍ତେ ଖାଉଥିଲେ ଏବଂ ପ୍ରଶଂସା କରୁଥିଲେ। ମାଉସୀ ଏବଂ ତାଙ୍କ ଝିଅମାନେ ଏବେ ବି କାମରେ ବ୍ୟସ୍ତ ଥିଲେ। ମୁଁ ତୁରନ୍ତ ଗୋଟିଏ ଥାଳି ନେଲି, ଟିକିଏ ଖାଦ୍ୟ ନେଇ ରମା ଏବଂ ପ୍ରେମାଙ୍କ ପାଖରେ ପହଞ୍ଚିଲି ଏବଂ କହିଲି ଯେ ତୁମେ ଲୋକମାନେ କାମ ପରେ କରିବ, ପ୍ରଥମେ ଖାଇଦିଅ। ଏବେ ବି ଗରମ ଅଛି। ସେ ଦୁହେଁ ଡରିଗଲେ ଏବଂ କହିଲେ, ନା ଦିଦି, ଆମେ ଏହି ଖାଦ୍ୟ ଖାଇପାରିବୁ ନାହିଁ, ଏବେ ବି କାମରେ ଅଛୁ। ମା ଯଦି ଦେଖିଦେବେ ତ ରାଗିଯିବେ ଯେ ଆମେ କାମ ଛାଡ଼ି ଖାଇବାରେ ଲାଗିଗଲୁ। ଆମକୁ କେବଳ କାମ କରିବା ଆସେ, ଏସବୁ ଆମର ନୁହେଁ। ସେତେବେଳେ ମାଙ୍କର ଦାର ସ୍ୱର ଆସିଲା, ସଲୋନୀ ବେଟା, ତୁ କେଉଁଠି ଅଛୁ? ସବୁ ଅତିଥି ତୋତେ ପଚାରୁଛନ୍ତି। ସମସ୍ତଙ୍କ ସହିତ ଭୋଜନ ପାଇଁ ଯୋଗ ଦେ। ମୁଁ ଥାଳି ଶାନ୍ତ ଭାବରେ ଫେରାଇଦେଲି, କିନ୍ତୁ ହୃଦୟର ଗୋଟିଏ କଣରେ ମାଉସୀ ଏବଂ ତାଙ୍କ ଝିଅମାନଙ୍କର କଷ୍ଟ ମୋତେ ବିନ୍ଧୁଥିଲା। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ସବୁ ଅତିଥି ଭୋଜନ କରୁଥିଲେ ଏବଂ ଯେତେବେଳେ ସମସ୍ତେ ଖାଇସାରିଲେ, ମାଉସୀ ତୁରନ୍ତ ବାହାର ଟେବୁଲ ସଫା କରିବାକୁ ଆସିଲେ। ଠିକ୍ ସେତିକିବେଳେ ଏକ ଗଣ୍ଡଗୋଳ ହେଲା, ଯାହା ପୂରା ବାତାବରଣକୁ ବଦଳାଇ ଦେଲା। ମାଉସୀ ଯେତେବେଳେ ଟେବୁଲ ଉପରେ ବଳକା ଖାଦ୍ୟର ଗୋଟିଏ ଡିସ୍ ଉଠାଇଲେ, ସେତେବେଳେ ହଠାତ୍ ମା ପଛପଟୁ ଆସିଗଲେ ଏବଂ ଟି ମାଉସୀଙ୍କ ହାତରୁ ଖସିଗଲା, ଯାହା ମାଙ୍କ ପୋଷାକ ଉପରେ ପଡ଼ି ଶାଢ଼ୀକୁ ନଷ୍ଟ କରିଦେଲା। ଗୋଟିଏ ମିନିଟ୍ ପାଇଁ ସେଠାରେ ନୀରବତା ଛାଇଗଲା। ଅତିଥିମାନଙ୍କ ଚେହେରା ଆଶ୍ଚର୍ଯ୍ୟ ହୋଇଗଲା। କେହି ଧୀରେ କହିଲେ, ଓହୋ। ମା ଶାଢ଼ୀ ଆଡ଼କୁ ଦେଖିଲେ ଏବଂ ତାପରେ ମାଉସୀଙ୍କୁ ରାଗି ଚାହିଁଲେ। ମାଉସୀ ତୁରନ୍ତ କ୍ଷମା ମାଗିବାକୁ ଲାଗିଲେ ଯେ ଭାଉଜ, ମୋତେ କ୍ଷମା କରିଦିଅନ୍ତୁ। ହାତ ଖସିଗଲା। ମୁଁ ଦେଖିନଥିଲି ଯେ ଆପଣ ପଛପଟୁ ଆସୁଥିଲେ। ମୁଁ ଏବେ ହିଁ ସଫା କରିଦେଉଛି। କିନ୍ତୁ ମାଙ୍କ ଚେହେରା ପଥର ପାଲଟି ଯାଇଥିଲା। ସେ ଶାଢ଼ୀର ପଣତକୁ ଝାଡ଼ିଲେ ଏବଂ ରାଗରେ କହିଲେ, ଏବେ ତୁ ତାକୁ କଣ ସଫା କରିବୁ? ମୋର ଏତେ ଦାମୀ ଶାଢ଼ୀ ନଷ୍ଟ କରିଦେଲୁ। ମାଉସୀ ପୁଣି କହିଲେ, ମୁଁ ଏବେ ହିଁ ସଫା କରିଦେଉଛି, ଆପଣ ରାଗନ୍ତୁ ନାହିଁ। ଠିକ୍ ସେତିକିବେଳେ ମା ମାଉସୀଙ୍କ ଚେହେରାରେ ଦାର ଚାପୁଡ଼ା ମାରିଦେଲେ। ସେଠାରେ ଉପସ୍ଥିତ ଥିବା ସମସ୍ତେ ଚମକି ପଡ଼ିଲେ। ରମା ଆଗକୁ ଆସି ନିଜ ମାଙ୍କୁ ସମ୍ଭାଳିଲା। ଦୁଇ ଭଉଣୀଙ୍କ ଆଖିରେ ଲୁହ ଆସିଗଲା। ମାଉସୀଙ୍କ ଚେହେରା ଧଳା ପଡ଼ିଯାଇଥିଲା। ମୁଁ ଦୌଡ଼ି ଆସି ମାଙ୍କ ପାଖରେ ପହଞ୍ଚି କହିଲି, ମା, ଆପଣ ଏହା କଣ କରୁଛନ୍ତି? ମାଉସୀ ତ କ୍ଷମା ମାଗିଲେ। ଯଦି ତାଙ୍କର ଭୁଲ ହୋଇଛି ତ କ୍ଷମା ତ ମାଗିଛନ୍ତି ନା? ମା ମୋ ଆଡ଼କୁ ଚାହିଁଲେ ଏବଂ କହିଲେ, ତୁ ଚୁପ୍ ହୋଇଯା। ତୋର କଣ ଅସୁବିଧା? ସବୁବେଳେ ତୋତେ ଲାଗେ ଯେ ମୁରେ ଅଛି। ତୋ ଆଖି ଅନ୍ଧ ହୋଇଯାଇଛି କି? ତୋ ବୁଦ୍ଧି ଶେଷ ହୋଇଯାଇଛି କି? ମୋ ଇଜ୍ଜତକୁ ମାଟିରେ ମିଶାଇଦେଲା ଏହି ସ୍ତ୍ରୀ, ଆଉ ତତେ ଏବେ ବି ତାର ଚିନ୍ତା ଅଛି। ମୁଁ କିଛି କହିବାକୁ ଯାଉଥିଲି, ସେତେବେଳେ ଅତିଥିମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ କହି ଉଠିଲେ ଯେ ଆରେ ସୋନାଲି, ଏତେ ରାଗ ଭଲ ନୁହେଁ। ବିଚାରୀ ଭୁଲ ତ କରିଛି, କ୍ଷମା ମାଗୁଛି।
ଏବେ ମାରିବାର କଣ ଆବଶ୍ୟକତା ଥିଲା? ମା ଅହଙ୍କାରରେ କହିଲେ, ଏହି ସ୍ତ୍ରୀ ନିଜ ଅକାତ ଭୁଲି ଯାଇଛି। କାଲି ଏ ମୋ ସମକକ୍ଷରେ ବସିବାକୁ ଚେଷ୍ଟା କରିବ। ମୁଁ ଏବେ ବି କହୁଛି, ଏହାର ଅକାତ ଦୁଇ ପଇସାର। ଏମିତି ଲୋକମାନେ ଚାକିରି ପାଇଁ ଜନ୍ମ ହୋଇଛନ୍ତି, ଇଜ୍ଜତ ପାଇଁ ନୁହେଁ। ମାଉସୀ ମୁଣ୍ଡ ନୁଆଇଁ ଦେଲେ। ଆଖିରୁ ଲୁହ ବହି ଯାଉଥିଲା ଏବଂ ସେ ଚୁପ୍ ରହିଲେ। କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ, କାହାକୁ କିଛି କହିଲେ ନାହିଁ। କେବଳ ନିଜ ଝିଅର ହାତ ଧରି ଧୀରେ କହିଲେ, ଚାଲ ବେଟା, ଆମକୁ ଏଠାରୁ ଯିବାର ଅଛି। ରମା ଏବଂ ପ୍ରେମା ଆଖି ତଳକୁ କରି ବାସନ ସାଉଁଟୁଥିଲେ। ସେତେବେଳେ ମାଉସୀ ସେମାନଙ୍କୁ ଅଟକାଇ ଦେଲେ ଏବଂ କହିଲେ, ରହିବାକୁ ଦିଅ ବେଟା, ଛାଡ଼। ଏବେ ଆମେ ଏଠାରେ କାମ କରିବୁ ନାହିଁ। ମାଉସୀଙ୍କ ଶବ୍ଦରେ ବିଦ୍ରୋହ ନଥିଲା କିମ୍ବା ରାଗ ନଥିଲା। କେବଳ ସେହି କ୍ଳାନ୍ତି ଥିଲା, ଯାହା ବର୍ଷ ବର୍ଷର ନୀରବତାରେ ଦବି ରହିଥିଲା। ମୁଁ ତାଙ୍କ ପଛରେ ଯିବାକୁ ଚାହୁଁଥିଲି, ତାଙ୍କ ହାତ ଧରିବାକୁ ଚାହୁଁଥିଲି, କିନ୍ତୁ ମାଙ୍କ ସ୍ୱର ମୋ ଗୋଡ଼କୁ ଅଟକାଇ ଦେଲା। ସେ କହିଲେ, ଯଦି ତୁ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, ତେବେ ତତେ ବି ସେମାନଙ୍କ ସହିତ ଯିବାକୁ ପଡ଼ିବ। ମାଉସୀ ନିଜ ଝିଅମାନଙ୍କ ହାତ ଧରି ଆମ ଘରୁ ବାହାରିଗଲେ ଏବଂ ନିଜ ଛୋଟ ଘରେ ପହଞ୍ଚିଗଲେ। ତାଙ୍କ ଝିଅମାନେ ମଧ୍ୟ ଚୁପଚାପ ଚାଲି ଯାଉଥିଲେ। ଘରେ ପୁଣି ଶବ୍ଦ ଉଠିଲା, କିନ୍ତୁ ଏଥର ତାହା ପାଟିର ନଥିଲା। ଲୋକମାନେ ଆଲୋଚନା କରୁଥିଲେ। ଅତିଥିମାନଙ୍କ ଚେହେରାରେ ହସ ନଥିଲା, ପ୍ରଶ୍ନ ଥିଲା। ଅନେକ ସ୍ତ୍ରୀ ପରସ୍ପର କାନରେ କିଛି କହୁଥିଲେ। କେହି ଧୀରେ କହିଲେ ଯେ ଅପମାନ କରିବାର ବି ଗୋଟିଏ ସୀମା ଥାଏ। ମା ଯେମିତି ଏସବୁ ଶୁଣି ନଥିଲେ। ସେ କେବଳ ନିଜ ପୋଷାକରେ ଲାଗିଥିବା ଦାଗକୁ ଦେଖୁଥିଲେ, ଯେମିତି ସେହି ବଡ଼ କ୍ଷତି ଆଉ କିଛି ନୁହେଁ। ସେ କହିଲେ, ମୋର ଏତେ ମୂଲ୍ୟବାନ ଓ ସୁନ୍ଦର ଶାଢ଼ୀ ନଷ୍ଟ କରିଦେଲା। ପ୍ରଥମ ଥର ମୋତେ ଲାଗିଲା ଯେ ହୁଏତ ଇଜ୍ଜତ ଦେବା ଏବଂ ନେବାର ଯୋଗ୍ୟତା ପୋଷାକରେ ନୁହେଁ, ବରଂ ମଣିଷର ବ୍ୟବହାରରେ ଥାଏ। ପାର୍ଟି ଶେଷ ହେବା ପରେ ପରଦିନ ପୂରା ବାତାବରଣ ଶାନ୍ତମୟ ଥିଲା। ଗତକାଲି ଯେଉଁ ଘରେ ଅତିଥିମାନଙ୍କ ସ୍ୱର ଗୁଞ୍ଜୁଥିଲା, ଆଜି ସେଠାରେ କେବଳ ବାସନର ଶବ୍ଦ ଶୁଣାଯାଉଥିଲା। ଘରର ସବୁ କାମ ଦେଖିବା ପାଇଁ ମା ଅନ୍ୟ ଚାକରମାନଙ୍କୁ ଡାକିଥିଲେ, କାରଣ ଆଜି ସକାଳୁ ହିଁ ମାଉସୀ ଏବଂ ତାଙ୍କ ଝିଅମାନେ ଆମ ଘରକୁ ଆସିନଥିଲେ। ମା ସବୁବେଳେ ଜଳଖିଆ ପରେ ମାଉସୀ ଏବଂ ତାଙ୍କ ଝିଅମାନଙ୍କ କାମରେ ଭୁଲ ବାହାର କରିବାରେ ଲାଗିଯାଉଥିଲେ, କିନ୍ତୁ ଆଜି ସେ ସୋଫାରେ ଖୁବ୍ ଶାନ୍ତ ହୋଇ ବସିଥିଲେ। ମୁଁ ରୋଷେଇ ଘରେ ଥିଲି ସେତେବେଳେ ହଠାତ୍ ମାଙ୍କ ସ୍ୱର ଶୁଣାଗଲା, "ସଲୋନୀ ବେଟା, ମୋ ମୁଣ୍ଡ ବୁଲାଉଛି।" ଏବଂ ସେରେ ପାଟି କରିବାକୁ ଲାଗିଲେ। ମୁଁ ଦୌଡ଼ିକୁ ଗଲି ତ ଦେଖିଲି ଯେ ମାଙ୍କ ଶରୀର ଗୋଟିଏ ପଟେ ପଡ଼ିଛି। ଆଖି ଖୋଲା ଥିଲା, କିନ୍ତୁ ଜିଭ୍ ଯେମିତି ବନ୍ଦ ହୋଇଯାଇଥିଲା। ମୁଁ ତୁରନ୍ତ ବାପାଙ୍କୁ ଡାକିଲି। ସେ ମାଙ୍କୁ ସାହାରା ଦେଇ ଗାଡ଼ିରେ ବସାଇବାକୁ ଲାଗିଲେ। ମୁଁ ପାଣି ଗ୍ଲାସ ବଢ଼ାଇଲି, କିନ୍ତୁ ମାଙ୍କ ହାତରେ ଜୀବନ ନଥିଲା। ଡାକ୍ତରଖାନାରେ ପହଞ୍ଚିବା ମାତ୍ରେ ମାଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଗଲା। ଡାକ୍ତରମାନେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଗୋଟିଏ ଘଣ୍ଟା ପରେ ଡାକ୍ତର ବାହାରକୁ ଆସି କହିଲେ, ଯେଉଁ ରୋଗୀଙ୍କୁ ବ୍ରେନ୍ ହେମରେଜ୍ ହୋଇଛି, ଯେଉଁଥିପାଇଁ ବାମ ପାର୍ଶ୍ୱରେ ପକ୍ଷାଘାତ, ପାରାଲିସିସ୍ର ପ୍ରଭାବ ପଡ଼ିଛି। ବାପା ନିରାଶ ହୋଇଗଲେ। ମୁଁ ଶାନ୍ତ ଥିଲି, କିନ୍ତୁ ମୋ ଆଖି ଆଗରେ ମାଉସୀଙ୍କୁ ଚାପୁଡ଼ା ମାରି କାନ୍ଦି କାନ୍ଦି ଯିବାର ଘଟଣାଟି ପୁଣି ଘୁରିଗଲା। ମା ଡାକ୍ତରଖାନାରେ ବେହୋସ ପଡ଼ିଥିଲେ। ମୋତେ ଲାଗିଲା ଯେ ଏହା ତାଙ୍କ ଅତ୍ୟାଚାରର ଶାସ୍ତି। ସେହି ଚାପୁଡ଼ା, ସେହି ଅପମାନ ଏବଂ ତାର ପରଦିନ ହିଁ ଏହି ଅବସ୍ଥା। ସମୟ ଉତ୍ତର ଦେଇଦେଇଥିଲା। ବାପା ଧୀରେ କହିଲେ ଯେ ଡାକ୍ତରମାନେ କହୁଛନ୍ତି ଯେ ତୁମ ମା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ନାହିଁ, ଅଧିକ ଯତ୍ନ ନେବାର ଆବଶ୍ୟକତା ଅଛି। ମୁଁ ପଚାରିଲି, ବାପା, ମା ଶୁଣିପାରୁଛନ୍ତି କି? ବାପା କହିଲେ, ହୁଏତ ହଁ, କିନ୍ତୁ କହିପାରୁନାହାନ୍ତି। ମୁଁ ଭାବିଲି ଯେ ମାଉସୀ ଏବଂ ତାଙ୍କ ଝିଅମାନଙ୍କୁ ଏହି ଖବର ଜଣାଥିବ କି ନାହିଁ। କଣ ସେମାନେ ଏବେ ଆମ ଘରକୁ ଆସିବେ? ମାଙ୍କ ଅବସ୍ଥା ଶୁଣି ଖୁସି ହେବେ କି ଦୁଃଖୀ ହେବେ? ସନ୍ଧ୍ୟାରେ ଡାକ୍ତରଖାନାରୁ ଘରକୁ ଆସିଲି ତ ଘରର ଅବସ୍ଥା ଖୁବ୍ ଖରାପ ଥିଲା। ମା ଯେଉଁ ଚାକରାଣୀମାନଙ୍କୁ ଡାକିଥିଲେ, ସେମାନେ ଟିକିଏ କାମ କରି ଚାଲିଯାଇଥିଲେ। ମାଉସୀ ନ ଆସିବା କାରଣରୁ ଘରର ଅବସ୍ଥା ବିଗିଡ଼ି ଯାଇଥିଲା। ପ୍ରେମା ଏବଂ ରମା ବିନା ଘର ଖାଲି ଲାଗୁଥିଲା। ବାପା କହିଲେ ଯେ ଏବେ ତୋତେ ହିଁ ଘର ସମ୍ଭାଳିବାକୁ ପଡ଼ିବ। ମାଙ୍କ ଦାୟିତ୍ୱ ଏବେ ତୋର। ମୁଁ ଶାନ୍ତ ଭାବରେ ଭିତରକୁ ଚାଲିଗଲି। ପରଦିନ ମୁଁ ପ୍ରେମାକୁ ସ୍କୁଲରୁ ଆସୁଥିବାର ଦେଖିଲି। ସେ ଆମ ଘର ଦୁଆରରେ ଝାଙ୍କି ଦେଖୁଥିଲା। ମୁଁ କବାଟ ଖୋଲି ପଚାରିଲି, ପ୍ରେମା, ମାଉସୀ କେମିତି ଅଛନ୍ତି? ପ୍ରେମା ଧୀରେ କହିଲା, ଠିକ୍ ଅଛି, କିନ୍ତୁ ଶୁଣିଲୁ ଯେ ବଡ଼ ମା ହସ୍ପିଟାଲରେ ଅଛନ୍ତି। ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ମୁଁ କହିଲି, ମାଉସୀ ହସ୍ପିଟାଲ ଆସିପାରନ୍ତି କି? ହୁଏତ ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ପ୍ରେମା କହିଲା, ମୋ ମା କାହାକୁ ଘୃଣା କରନ୍ତି ନାହିଁ, କିନ୍ତୁ ହୃଦୟରେ ଅନେକ କିଛି ଦବି ରହିଛି। ମୁଁ ଶାନ୍ତ ହୋଇଗଲି। ଆଜି ସେହି ମାଉସୀ, ଯାହାଙ୍କୁ ମା ସବୁବେଳେ ଅପମାନିତ କରୁଥିଲେ, ଆଜି ଆମ ପାଇଁ ପ୍ରାର୍ଥନା କରୁଥିଲେ। ସନ୍ଧ୍ୟାରେ ମୁଁ ଡାକ୍ତରଖାନା ଗଲି। ମା ସେହିପରି ବେହୋସ ପଡ଼ିଥିଲେ।
ମୁଁ ଭାବିଲି ଯେ ଏହି ସେହି ସ୍ତ୍ରୀ, ଯିଏ ଅନ୍ୟମାନଙ୍କୁ ଆଙ୍ଗୁଳି ଇସାରାରେ ନଚାଉଥିଲେ, ଆଜି ତାଙ୍କ ଆଙ୍ଗୁଳି ହଲୁନାହିଁ। ରାତିରେ ଡାକ୍ତରଖାନାରୁ ଫେରିବା ପରେ ପ୍ରଥମ ଥର ପାଇଁ ମାଉସୀଙ୍କ ଘର କବାଟରେ ଠକ୍ ଠକ୍ କଲି। ରମା କବାଟ ଖୋଲି କହିଲା, ମା ଶୋଇଛନ୍ତି। ମୁଁ କହିଲି ଯେ ଉଠିଲେ କହିବୁ ଯେ ମୁଁ ଆସିଥିଲି। ରମା କହିଲା, ଦିଦି, ଆପଣ ଚିନ୍ତା କରନ୍ତୁ ନାହିଁ, ବଡ଼ ମା ଠିକ୍ ହୋଇଯିବେ। ମୁଁ ନଜର ତଳକୁ କରି କହିଲି, ଜଣା ନାହିଁ, ପ୍ରାର୍ଥନା କର। ହୃଦୟରେ ଭାବିଲି, ହୁଏତ ମାଉସୀଙ୍କ ପ୍ରାର୍ଥନା ହିଁ ଏବେ ସବୁ ବଦଳାଇ ପାରିବ। ଅତ୍ୟାଚାର ସାମ୍ନାରେ ସେ ସବୁବେଳେ ସହ୍ୟ କରିଥିଲେ ଏବଂ ତାହା ହିଁ ନ୍ୟାୟ ହୋଇ ଫେରିଆସିଲା। ମାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାରେ 3 ଦିନ ହୋଇଗଲାଣି। ଅବସ୍ଥାରେ ସୁଧାର ଆସିନଥିଲା। ଶରୀରର ଗୋଟିଏ ପାର୍ଶ୍ୱ ଏବଂ ଜିଭ ବନ୍ଦ ହୋଇଯାଇଥିଲା। ଆଖିରେ କେତେବେଳେ କେତେବେଳେ ସଚେତନତା ଦେଖାଯାଉଥିଲା। ମୁଁ ପ୍ରତିଦିନ ଡାକ୍ତରଖାନା ଯାଇ ଭାରି ଅନୁଭବ କରି ଫେରୁଥିଲି। ଘର ସମ୍ଭାଳିବା ଏବଂ ଅତିଥିମାନଙ୍କୁ ଉତ୍ତର ଦେବା କଷ୍ଟକର ହୋଇଗଲା। ମୁଁ ସ୍ଥିର କଲି ଯେ ମାଉସୀଙ୍କ ପାଖକୁ ଯିବି। ଅନେକ ଦିନରୁ ହୃଦୟରେ ପ୍ରଶ୍ନ ଥିଲା ଯେ ମା ମାଉସୀଙ୍କୁ ଏତେ ଘୃଣା କାହିଁକି କରୁଥିଲେ। ମୁଁ ମାଉସୀଙ୍କ ଘର କବାଟରେ ଠକ୍ ଠକ୍ କଲି ତ ରମା ଖୋଲିଲା। ଭିତରକୁ ଯାଇ ମାଉସୀଙ୍କୁ ତାଙ୍କରେ ଦେଖିଲି। ଚେହେରା ଦୁର୍ବଳ, କିନ୍ତୁ ଆଖିରେ ସେହି ଶାନ୍ତି। ମୁଁ କହିଲି, ମାଉସୀଜୀ। ସେ ମୋ ଆଡ଼କୁ ଚାହିଁଲେ। ମୁଁ ସାମ୍ନାରେ ବସିଗଲି। ମୁଁ କହିଲି, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ସେ କହିଲେ, କହ ବେଟା। ମୁଁ ଦୁଇ ହାତ ଯୋଡ଼ି କହିଲି ଯେ ମୁଁ ଆପଣ ଏବଂ ଆପଣଙ୍କ ଝିଅମାନଙ୍କ ପାଖରେ ମୋ ମାଙ୍କ ତରଫରୁ କ୍ଷମା ମାଗୁଛି, ଯାହା ସେ କେବେ କହିପାରିଲେ ନାହିଁ, କିନ୍ତୁ ମୁଁ ହୃଦୟରୁ ଲଜ୍ଜିତ। ମାଉସୀ ମୋ ହାତ ଧରି କହିଲେ, ବେଟା, ତୁ କାହିଁକି କ୍ଷମା ମାଗୁଛୁ? ତୋର କଣ ଦୋଷ? ମୁଁ କହିଲି, ମୋର ପରବରିଶ ମାଙ୍କ ହାତରେ ହୋଇଛି। ଯାହା ଦେଖିଲି, ଯାହା ଶିଖିଲି, ସେଥିରେ ନୀରବତା ଏବଂ କେବଳ ଦୃଶ୍ୟ ଦେଖିବା ହିଁ ଥିଲା। ମୁଁ ଆପଣଙ୍କ ଉପରେ ହେଉଥିବା ଅତ୍ୟାଚାରକୁ କେବେ ରୋକିଲି ନାହିଁ, କେବଳ ଅନୁଭବ କଲି। ମୋ ସ୍ୱର କାମ୍ପୁଥିଲା। ମାଉସୀ ଶାନ୍ତିରେ ଶୁଣିଲେ ଏବଂ ତାପରେ ଧୀରେ କହିଲେ ଯେ ତୋ ମା ମୋ ସହିତ ଯାହା କଲେ, ତାହା ଅନେକ ବର୍ଷ ପୂର୍ବର ଏକ କାହାଣୀ ଯୋଗୁଁ ହୋଇଛି। ମୁଁ କହିଲି, ମାଉସୀ, ମୁଁ ସବୁ ଜାଣିବାକୁ ଚାହୁଁଛି। ସତ୍ୟ ଜାଣିଲେ ହୃଦୟର ଭାର ହାଲୁକା ହେବ। ମାଉସୀ କହିଲେ ଯେ ତୋ କାକାଙ୍କ ସହିତ ମୋର ବିବାହ ପ୍ରେମରେ ହୋଇଥିଲା। ଆମେ ପରସ୍ପରକୁ ଜାଣିଥିଲୁ ଏବଂ ଭଲ ପାଉଥିଲୁ। ତୋ ଜେଜେମାଙ୍କର ଏଥିରେ କୌଣସି ଆପତ୍ତି ନଥିଲା, କିନ୍ତୁ ତୋ ମା ରାଗିଥିଲେ। ତାଙ୍କର ଇଚ୍ଛା କିଛି ଅଲଗା ଥିଲା। ସେ ନିଜ ଦିଅର, ଅର୍ଥାତ୍ ତୋ କାକାଙ୍କ ସହିତ ନିଜ ସାନ ଭଉଣୀର ବିବାହ କରାଇବାକୁ ଚାହୁଁଥିଲେ। ଯେତେବେଳେ ସେ ଜାଣିଲେ ଯେ ଆମେ ବିବାହ କରିସାରିଛୁ, ତେବେ ତୁରନ୍ତ ତାଙ୍କ ହୃଦୟରେ ମୋ ପାଇଁ ଘୃଣା ସୃଷ୍ଟି ହେଲା। ମୁଁ ଆଶ୍ଚର୍ଯ୍ୟରେ ପଚାରିଲି, କିନ୍ତୁ ମାଉସୀ, ତଥାପି ଆପଣ ଏତେ ଲମ୍ବା ସମୟ ଧରି ଶତ୍ରୁ ଥିବା ପରେ ମୋ ମାଆଙ୍କୁ କିପରି ସହ୍ୟ କଲେ? ସେ କହିଲେ ଯେ ବିବାହର ପ୍ରଥମ କିଛି ବର୍ଷ ବହୁତ ଭଲ ଗଲା। ତୋ କାକା ବହୁତ ଭଲ ମଣିଷ ଥିଲେ, ମୋତେ ବହୁତ ଭଲ ପାଉଥିଲେ। ମୁଁ ସବୁକିଛି ଛାଡ଼ି ତାଙ୍କ ସହିତ ନୂଆ ଜୀବନ ଆରମ୍ଭ କଲି। କିନ୍ତୁ ଗୋଟିଏ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା ଏବଂ ମୋ ଜୀବନ ଉଜୁଡ଼ିଗଲା। ସେବେଠାରୁ ମୁଁ ତୁମ ଘରକୁ ଆସିଲି। ତୁମ ବାପା ମୋତେ ଗ୍ରହଣ କଲେ। ହୃଦୟ ଖୋଲି କହିଲେ ଯେ ଏହି ଘର ତୁମର ମଧ୍ୟ, ତୁମେ ଏଠାରେ ରହିପାର। ଆରମ୍ଭରେ ମୋତେ ଲାଗିଲା ସବୁ ଠିକ୍ ହୋଇଯିବ, କିନ୍ତୁ ଭାଉଜଙ୍କ ହୃଦୟରେ ପୁରୁଣା ଘୃଣା ଲୁଚି ରହିଥିଲା। ସେ ମୋତେ ପ୍ରତିଶୋଧ ନେବା ଆରମ୍ଭ କଲେ। ମୁଁ କହିଲି, ତଥାପି ଆପଣ ଏହି ଘରେ ରହିଗଲେ? ସେ ଆଖିରେ ଲୁହ ଭରି କହିଲେ, ହଁ, କାରଣ ଏହି ଦୁନିଆରେ ମୋର କେହି ନାହିଁ। ମୋ ବାପଘରର ଲୋକେ ମୋ ଉପରେ ରାଗିଥିଲେ। କେହି ମୋତେ କ୍ଷମା କରିବାକୁ ରାଜି ନଥିଲେ, କାରଣ ମୁଁ ନିଜ ଇଚ୍ଛା ବିରୁଦ୍ଧରେ ବିବାହ କରିଥିଲି ଏବଂ ସ୍ୱାମୀ ଚାଲିଯିବା ପରେ ମୋ ପାଖରେ କିଛି ବାକି ନଥିଲା। ମୋ ବାପା ମା ବହୁ ବର୍ଷ ପୂର୍ବରୁ ଚାଲିଗଲେ। ଭାଇ ଭାଉଜ ମୋତେ ଘରେ ରଖିବାକୁ ମନା କଲେ। ଏଠାରେ ରହିବା ମୋ ପାଇଁ ବହୁତ ଅପ୍ରୀତିକର ଥିଲା, କିନ୍ତୁ ଝିଅମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଚୁପ୍ ରହିଲି। ଏସବୁ ଶୁଣିବା ମୋ ପାଇଁ ନୂଆ ଥିଲା, କିନ୍ତୁ ମାଉସୀଙ୍କ ଚେହେରା ଶାନ୍ତମୟ ଥିଲା। ଏମିତି ଲାଗୁଥିଲା ଯେ ବହୁ ବର୍ଷ ଧରି ଏସବୁ ତାଙ୍କ ହୃଦୟରେ ଜୀବନ୍ତ ଥିଲା। ତାପରେ ସେ କହିଲେ, ଦିନେ ତୁମ ମା ମୋତେ ସ୍ପଷ୍ଟ ଭାବରେ କହିଦେଲେ ଯେ ଯଦି ଏଠାରେ ରହିବାକୁ ଚାହୁଁଛୁ, ତେବେ ଜବରଦସ୍ତ ଚୁପ୍ ରହିବୁ। ପ୍ରଶ୍ନ ପଚାରିବୁ ନାହିଁ, ଉତ୍ତର ଦେବୁ ନାହିଁ, କେବଳ ସେବା କରିବୁ। ମୁଁ ହଁ କଲି। ମୋର ସର୍ତ୍ତ କେବଳ ଏତିକି ଥିଲା ଯେ ମୋ ପିଲାମାନଙ୍କୁ ଛାତ ମିଳୁ। ପୁଅ, ତୁମ ପିଲାମାନଙ୍କ ପାଇଁ ମୁଁ ଏସବୁ ସହ୍ୟ କଲି। ତୁମ ମାଆଙ୍କର ପ୍ରତ୍ୟେକ ଅତ୍ୟାଚାରକୁ ଶାନ୍ତିରେ ସହ୍ୟ କଲି। ମୁଁ କହିଲି, ମାଉସୀ, ମୁଁ ଜାଣିଥିଲି ଉପରବାଲା ଚପ୍ ବାଡ଼ି ଫିଙ୍ଗେ। ମା କହିପାରିବେ ନାହିଁ, କିନ୍ତୁ ଭିତରୁ ସବୁ ଶୁଣୁଛନ୍ତି। ଏବେ କ୍ଷମା ମାଗିବାକୁ ଚାହୁଁଛନ୍ତି। ମାଉସୀ କହିଲେ, ମୁଁ ଅନୁଭବ କରିପାରୁଛି। ତୁମ ପାଇଁ ମୁଁ ତୁମ ମାଙ୍କୁ ହୃଦୟରୁ କ୍ଷମା କରିସାରିଛି। ତାଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଛି ଯେ ସେ ଠିକ୍ ହୁଅନ୍ତୁ। ମାଉସୀଙ୍କର ସେହି ଦିଗ, ଯାହା ଶବ୍ଦରେ ଆସିପାରିନଥିଲା, ଆଜି ମୋ ସାମ୍ନାରେ ଖୋଲିଗଲା, ଯାହାକୁ ମୁଁ କେବେ ବୁଝିବାକୁ ଚେଷ୍ଟା କରିନଥିଲି।
ମୁଁ ମାଉସୀଙ୍କୁ କହିଲି, ମାଉସୀ, ଆପଣଙ୍କ ଭଳି ମା ବହୁତ କମ୍ ଅଛନ୍ତି। ନିଜ ଝିଅମାନଙ୍କ ପାଇଁ ଯାହା ସହ୍ୟ କଲେ ତାହା ଅସହ୍ୟ। ମାଉସୀ କହିଲେ, ପୁଅ, ଏବେ ତୁ ଘରକୁ ଯା, ତୁମ ମା ଠିକ୍ ହୋଇଯିବେ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ କହିଲି, ଆପଣ ମାଙ୍କୁ କ୍ଷମା କରିବା ପାଇଁ ଏବଂ ତାଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯିବେ ତ? ମାଉସୀ କହିଲେ, ହଁ ପୁଅ, ନିଶ୍ଚୟ ଦେଖା କରିବି। କିନ୍ତୁ ସେହି ଉଦ୍ଦେଶ୍ୟରେ ନୁହେଁ ଯେ କିଛି ଶୁଣିବି କିମ୍ବା ଅଭିଯୋଗ ଲଗାଇବି। କେବଳ ତାଙ୍କ ଆଖିରେ ଚାହିଁ ତାଙ୍କୁ ଅନୁଭବ କରାଇବି ଯେ ମୁଁ ତାଙ୍କୁ କ୍ଷମା କରିଦେଇଛି। ପରଦିନ ମୁଁ ହସ୍ପିଟାଲ ଗଲି। ମାଆଙ୍କୁ କହିଲି ଯେ ମାଉସୀ ଆପଣଙ୍କୁ ଦେଖା କରିବାକୁ ଆସିବାକୁ ଚାହୁଁଛନ୍ତି। ସେ କିଛି କହିପାରୁନଥିଲେ, କିନ୍ତୁ ଶୁଣିପାରୁଥିଲେ। ମା ବିଛଣାରେ ନୀରବରେ ପଡ଼ିଥିଲେ। ମାଉସୀ ଦୁଆର ପାଖରେ ଅଟକିଲେ ଏବଂ ମୁଁ ଧୀରେ ଆଗକୁ ବଢ଼ିଲି। ମାଙ୍କ ଆଡ଼କୁ ଚାହିଁ ପାଦ ନିକଟରେ ଯାଇ ଅଟକିଲେ। କିଛି ସମୟ ସେମିତି ଠିଆ ହେଲେ। ତାପରେ ଧୀରେ କହିଲେ, ଭାଉଜ, ମୁଁ ଜାଣିଛି ଆପଣ ଶୁଣୁଛନ୍ତି। ଆପଣଙ୍କ ନୀରବତା ସବୁ କହୁଛି। ମୁଁ ସବୁ କ୍ଷମା କରିଦେଇଛି। ସେହି ସବୁ କଥା, ସବୁ ଅପ୍ରୀତିକରତା ଏବଂ ତାତ୍ସଲ୍ୟ ଯାହା ଆପଣ ମୋତେ ଦେଇଛନ୍ତି, ଯାହା ଆପଣ କହିବାକୁ ଚାହୁଁଛନ୍ତି, ସବୁ ମୁଁ ଶୁଣିସାରିଛି। ଆପଣଙ୍କ ଝିଅ ଆପଣଙ୍କ ତରଫରୁ କ୍ଷମା ମାଗିଛନ୍ତି ଏବଂ ମୁଁ ସ୍ୱୀକାର କରିନେଇଛି। ସେତେବେଳେ ହଠାତ୍ ମାଙ୍କ ଆଖିରୁ ଲୁହ ବହିଗଲା। ଶରୀରରେ ଥରହର ଆରମ୍ଭ ହୋଇଗଲା। ଏହା ଏହି କଥାର ପ୍ରମାଣ ଥିଲା ଯେ ସେ ଶୁଣୁଥିଲେ। ମୁଁ କହିଲି, ହଁ ଭାଉଜ, ମୁଁ ଆପଣଙ୍କୁ କ୍ଷମା କରିଦେଇଛି। ଦୁନିଆର ପ୍ରତ୍ୟେକ ମାଆଙ୍କଠାରୁ ଭୁଲ ହୋଇପାରେ, କିନ୍ତୁ ଆପଣ ଯାହା କହିଲେ, ଏବେ ହୁଏତ ଶାନ୍ତି ମିଳିବ। ମୁଁ ମାଉସୀଙ୍କୁ କହିଲି, ଆପଣଙ୍କ ଭଳି ସ୍ତ୍ରୀ ବହୁତ କମ୍ ମିଳନ୍ତି। ସେ ପଲଟି କହିଲେ, ପୁଅ, ବସ୍ ଏହି ପ୍ରାର୍ଥନା ଯେ ଯେମିତି ମୁଁ ସହିଲି, ତାହା ଅନ୍ୟ କାହାକୁ ସହିବାକୁ ନ ପଡ଼ୁ। ମାଙ୍କରେ ଏବେ ଶାନ୍ତି ଥିଲା। ମୁଁ ମାଉସୀଙ୍କ ଉପରେ ଖୁବ୍ ଖୁସି ଥିଲି। ମାଙ୍କ ଚିକିତ୍ସା ଚାଲିଥିଲା। ଭାଇ ମଧ୍ୟ ଦିଲ୍ଲୀରୁ ଫେରି ଆସିଥିଲେ। ମାଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିଲେ। କିଛି ଦିନ ପରେ ମାଙ୍କୁ ହୋସ୍ ଆସିଲା। ଆମେ ଶୀଘ୍ରରେ ପହଞ୍ଚିଲୁ। ମାଙ୍କ ଆଖି ଖୋଲା, କିନ୍ତୁ ଜିଭ ନୀରବ। ମୁଁ ମାଙ୍କ ପାଖକୁ ଯାଇ କହିଲି, ମୁଁ ଆପଣଙ୍କ ଝିଅ। କଣ ଆପଣ କିଛି କହିବାକୁ ଚାହୁଁଛନ୍ତି? ମାଙ୍କ ଆଖିରେ ଲୁହ ଆସିଗଲା। ମୁଁ କହିଲି, ମା, ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମାଉସୀ ଆପଣଙ୍କୁ କ୍ଷମା କରିଦେଇଛନ୍ତି। ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଜିଭ ସାଥ ଦେଉନଥିଲା। ଭାଇ ମଧ୍ୟ ଏହା ଜାଣି ଲଜ୍ଜିତ ହେଲେ। ସନ୍ଧ୍ୟାରେ ବାପା ଆସିଲେ ଏବଂ କହିଲେ, ପୁଅ, ମୁଁ ଗୋଟିଏ ନିଷ୍ପତ୍ତି ନେଇଛି ଯେ ତୁମ ମାଆଙ୍କର ଅସୁବିଧା କମିଯାଉ। ମୁଁ ଆଶ୍ଚର୍ଯ୍ୟରେ ବାପାଙ୍କୁ ଚାହିଁଲି। ସେ କହିଲେ ଯେ ଯେଉଁ ଘରେ ଆମେ ରହୁଛୁ, ସେହି ଘର କେବଳ ମୋର ନୁହେଁ, ତୁମ କାକାଙ୍କର ମଧ୍ୟ। ଆଇନଗତ ଭାବରେ ମୁଁ ଏହି ଘରକୁ ଦୁଇ ଭାଇଙ୍କ ନାମରେ କରିଥିଲି। ମୋର ସାନ ଭାଇ ତ ଏବେ ନାହିଁ, କିନ୍ତୁ ତାଙ୍କ ପତ୍ନୀ ଏବଂ ଝିଅମାନେ ଅଛନ୍ତି। ତୁମ ମା ଚାହୁଁଥିଲେ ଯେ ସେ ଏହି ସମଗ୍ର ଘରର ଅଧିକାରୀ ହୋଇ ରୁହନ୍ତୁ। ସେଥିପାଇଁ ତ ସେ ମା ଝିଅକୁ ସେଇ ଛୋଟ କୋଠରୀଟି ଦେଇଥିଲେ ଏବଂ ନିଜେ ପୂରା ଘରେ କବ୍ଜା କରି ରହିଥିଲେ। ମୁଁ ଚାହୁଁଛି ଯେ ଇମାନଦାରୀରେ ଘରକୁ ଦୁଇ ଭାଗରେ ବିଭାଜିତ କରିବା, ଗୋଟିଏ ମୋର ଏବଂ ଅନ୍ୟଟି ତୁମ କାକାଙ୍କର, ଯାହା ତୁମ ମାଉସୀଙ୍କୁ ମିଳିବା ଉଚିତ। ସେ ବହୁତ ଅସୁବିଧାରେ ଅଛନ୍ତି ଏବଂ ଛୋଟ କୋଠରୀରେ ବହୁତ କଷ୍ଟରେ ଜୀବନ ବିତାଉଛନ୍ତି। ତୁମ ମା ଚାଲାକି ଦେଖାଇବାକୁ ଚାହୁଁଥିଲେ ଏବଂ ପୂରା ଘରକୁ ନିଜ କବ୍ଜାରେ ନେବାକୁ ଚାହୁଁଥିଲେ। ସେଥିପାଇଁ ସେ ନିଜ ଦିଅର ପତ୍ନୀଙ୍କୁ ସବୁବେଳେ ନିଜ ଜୋତାର ନାକରେ ରଖିଥିଲେ। କିନ୍ତୁ ଏବେ ଏମିତି ହେବ ନାହିଁ। ମୁଁ ଚାହୁଁଛି ଯେ ଆମ ଉପରେ ଆଉ ଅଧିକ ଅସୁବିଧା ନ ଆସୁ ଏବଂ ମାଙ୍କୁ ଅଧିକ ଦୁଃଖ ସହ୍ୟ କରିବାକୁ ନ ପଡ଼ୁ। ସେଥିପାଇଁ କାଲି ଓକିଲଙ୍କୁ ଡାକି ମୁଁ ଘରର ଅଧା ଅଂଶ ତୁମ ମାଉସୀଙ୍କ ହାୱାଲେ କରିଦେବି। ମୁଁ ଏବଂ ଭାଇ ବାପାଙ୍କ କଥାରେ ଖୁସି ଥିଲୁ। ଭାଇ କହିଲେ ଯେ ବାପା, ଆପଣ ଏହା ଖୁବ୍ ଭଲ କଲେ। ହୁଏତ ଏମିତି କରିବା ଦ୍ୱାରା ମାଙ୍କୁ ଟିକିଏ ଆଶ୍ୱସ୍ତି ମିଳିବ ଏବଂ ତାଙ୍କ ଦଣ୍ଡରେ ଟିକିଏ ଛାଡ଼ ମିଳିବ। ପରଦିନ ବାପା ସେହିପରି କଲେ। ମାଉସୀଙ୍କୁ ଡାକି ସବୁ କହିଲେ ଏବଂ କହିଲେ ଯେ ଏବେ ଏହି ଘରର ଅଧା ଅଂଶରେ ତୁମର ଏବଂ ତୁମ ଝିଅମାନଙ୍କର ହକ୍ ରହିବ। ମାଉସୀଙ୍କ ଆଖିରେ ଲୁହ ଆସିଗଲା। ତାଙ୍କ ଝିଅମାନେ ଆଶ୍ଚର୍ଯ୍ୟ ହୋଇ ଦେଖି କହିଲେ, ମା, ଏବେ ଆମେ ଏଠାରେ ରହିବୁ? ବାପା କହିଲେ, ନା ବେଟା, ତୁମେ ତୁମ ଘରେ ରହିବ। ସେହିଦିନ ଡାକ୍ତର କହିଲେ ଯେ ତୁମ ମାଙ୍କ ସ୍ୱାସ୍ଥ୍ୟରେ ଟିକିଏ ସୁଧାର ଆସିଛି, ଯାହା ଶୁଣି ଆମେ ଖୁସି ହେଲୁ। ସମୟ ବିତିଗଲା ଏବଂ ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଲା। ଡାକ୍ତର କହିଲେ ଯେ ଯଦି ଚାହିଁବ ତ ଘରେ ମଧ୍ୟ ଚିକିତ୍ସା କରାଯାଇପାରିବ, କିନ୍ତୁ ତୁମକୁ ତାଙ୍କର ଖୁବ୍ ଯତ୍ନ ନେବାକୁ ପଡ଼ିବ, ସମୟରେ ଔଷଧ ଦେବାକୁ ପଡ଼ିବ ଏବଂ ସବୁ କାମ କରିବାକୁ ପଡ଼ିବ। ମାଉସୀ କହିଲେ ଯେ ମୁଁ ଦାୟିତ୍ୱ ନେବି ଏବଂ ଭାଉଜଙ୍କର ଖୁବ୍ ସେବା କରିବି। ଆମେ ମାଙ୍କୁ ହସ୍ପିଟାଲରୁ ଘରକୁ ନେଇ ଆସିଲୁ। ମାଉସୀ, ରମା ଏବଂ ପ୍ରେମା ମାଙ୍କର ସୁନ୍ଦର ଭାବରେ ସେବା କଲେ। ମା କିଛି କହିବାକୁ ଚେଷ୍ଟା କରୁଥିଲେ, ଆଖିରେ ଲୁହ ଝରୁଥିଲା, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ କହିପାରୁନଥିଲେ।
ହୃଦୟରେ ହୁଏତ ପ୍ରେମା, ରମା ଏବଂ ମାଉସୀଙ୍କ ପାଖରେ କ୍ଷମା ମାଗିବାକୁ ଚାହୁଁଥିଲେ ଏବଂ କହିବାକୁ ଚାହୁଁଥିଲେ ଯେ ମୁଁ ତୁମକୁ ଦୁଃଖ ଦେଇଛି, ତଥାପି ତୁମେ ମୋର ସେବା କରୁଛ, ତାହା ତୁମର ସଦ୍ଗୁଣ। ମାଉସୀଙ୍କୁ ହକ୍ ମିଳିଗଲା। ସେ ଏବେ ଘରେ ଚାକରାଣୀ ନୁହେଁ, ବରଂ ପରିବାରର ସଦସ୍ୟ ଭାବରେ ରହିଲେ। ଭାଇ ପୁଣି ଦିଲ୍ଲୀରେ ଚାକିରି କରିବାକୁ ଗଲେ ନାହିଁ ଏବଂ ଏଠାରେ ରହିଲେ। ଏବେ ସମସ୍ତେ ମିଶି ଘରର କାମ କରୁଥିଲେ ଏବଂ ମାଙ୍କର ସେବା କରୁଥିଲେ। ପୂର୍ବରୁ ମାଉସୀ ଏବଂ ତାଙ୍କ ଝିଅମାନଙ୍କର ଅହଙ୍କାରପୂର୍ଣ୍ଣ ଅପମାନ ହେଉଥିଲା। ଏବେ ସମସ୍ତେ ଶାନ୍ତିରେ ଜୀବନ ବିତାଇବା ଆରମ୍ଭ କଲେ। ମା ଏବେ ବି ବିଛଣାରେ ଅଛନ୍ତି, କିନ୍ତୁ ମାଉସୀଙ୍କ ସେବା କାରଣରୁ ଜୀବନ ଅଛି। ମୁଁ କେତେବେଳେ ଭାବେ ଯେ ଅତ୍ୟାଚାର କରୁଥିବା ଲୋକମାନେ ଦୁନିଆରେ ବଞ୍ଚିଯାଆନ୍ତି, କିନ୍ତୁ ଉପରବାଲାର ବାଡ଼ିରୁ ନୁହେଁ, ଏବଂ ବାଡ଼ି ଚାଲିବା ପରେ ଚାପ ସମ୍ପୂର୍ଣ୍ଣ ଦଣ୍ଡରେ ବହିଯାଆନ୍ତି। ମୋ ମା ମଧ୍ୟ ଆଜି ବିଛଣାରେ ନିଜେ କରିଥିବା ଗୁନାହ ଭୋଗୁଛନ୍ତି, କିନ୍ତୁ ମାଉସୀ ଥିବାରୁ ତାଙ୍କ ଦଣ୍ଡ କମିଯାଇଛି। ଶରୀରରେ ଶାନ୍ତି ଅଛି, ଯଦିଓ ଶରୀର ଚାଲୁନାହିଁ, କିନ୍ତୁ ଭିତରୁ ଖୁସି ଅଛନ୍ତି ଏବଂ ହୁଏତ ଭାବୁଛନ୍ତି ଯେ ଯଦି ସେ ନିଜ ଦିଅର ପତ୍ନୀଙ୍କୁ ଏତେ ହଇରାଣ କରିନଥାନ୍ତେ, ତେବେ ଆଜି ବିଛଣାରେ ଭିକାରୀ ଭଳି ହୋଇନଥାନ୍ତେ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର କାହାଣୀ ଭଲ ଲାଗିଥିବ। ଯଦି କାହାଣୀ ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାନ୍ତୁ, ଯାହାଦ୍ୱାରା ଆଗର ଅପଡେଟ୍ ପ୍ରଥମେ ଆପଣଙ୍କୁ ମିଳିବ।